ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। দয়াল নিতাই চৈতন্য বলে নাচরে আমার মন, দয়াল নিতাই চৈতন্য বলে নাচরে আমার মন, নাচরে আমার মন, নাচরে আমার মন, নাচরে আমার মন, নাচরে আমার মন। দয়াল নিতাই চৈতন্য বলে নাচরে আমার মন, দয়াল নিতাই চৈতন্য বলে নাচরে আমার মন। দয়াল তো নাই হে মার খেয়ে প্রেম দে, এমন দয়াল তো নাই হে মার খেয়ে প্রেম দে, অপরাধ দূরে যাবে পাবে প্রেম ধন রে, অপরাধ দূরে যাবে পাবে প্রেম ধন। দয়াল নিতাই চৈতন্য বলে নাচরে আমার মন, দয়াল নিতাই চৈতন্য বলে নাচরে আমার মন। বিচার তো নাই হে ও নামে অপরাধ, বিচার তো নাই হে ও নামে অপরাধ, কৃষ্ণ নামে রুচি হবে ঘুচিবে বন্ধন তখন, কৃষ্ণ নামে রুচি হবে ঘুচিবে বন্ধন। দয়াল নিতাই চৈতন্য বলে নাচে আমার মন, দয়াল নিতাই চৈতন্য বলে নাচরে আমার মন। তো হবে হে কৃষ্ণ নামে, অনুরাক্ত হবে হে কৃষ্ণ নামে, অনায়াসে সফল হবে জীবের জীবন তখন, অনায়াসে সফল হবে জীবের জীবন। দয়াল নিতাই চৈতন্য বলে নাচরে আমার মন, দয়াল নিতাই চৈতন্য বলে নাচরে আমার মন। জীবন তো মিছে হে কৃষ্ণ রতি বিনা, জীবন তো মিছে হে কৃষ্ণ রতি বিনা, বৃন্দাবনে রাধা শ্যামে পাবে দর্শন শেষে, বৃন্দাবনে রাধে শ্যামে পাবে দর্শন। গৌর কৃপা হলে হে, গৌর কৃপা হলে হে, গৌর কৃপা হলে হে, গৌর কৃপা হলে হে। দয়াল নিতাই চৈতন্য বলে নাচরে আমার মন, দয়াল নিতাই চৈতন্য বলে নাচরে আমার মন, নাচরে আমার মন, নাচরে আমার মন, নাচরে আমার মন, নাচরে আমার মন। দয়াল নিতাই চৈতন্য বলে নাচরে আমার মন, দয়াল নিতাই চৈতন্য বলে নাচরে আমার মন। হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে, হরে কৃষ্ণ হরে কৃষ্ণ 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 হরে হরে, হরে রাম হরে রাম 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 হরে হরে। হরে কৃষ্ণ।
Hare Krishna. Om Namo Bhagavate Vasudevaya. Om Namo Bhagavate Vasudevaya. Om Namo Bhagavate Vasudevaya. Om Ajnanatimirandhasya Jnananjanasalakaya Chakshurmilitam Yena Tasmai Shri Gurave Namaha. He Krishna Karuna Sindhu Dinabandho Jagadpate Gopesha Gopika Kanta Radha Kanta Namostute. Tapta Kanchana Gaurangi Radhe Vrindavaneshwari ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ते ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଶ୍ରୀମତୀ ଭକ୍ତି ବେଦାନ୍ତ ସ୍ୱାମିନୀତି ନାମିନେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ସପ୍ତଦଶ ଦିବସରେ ସମସ୍ତଙ୍କୁ ସାଦର ସ୍ୱାଗତ। ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି 18 ଦିନିଆ ଭଗବତ ଗୀତା କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଅତି ଉତ୍କଣ୍ଠାର ସହିତ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତାକାଲି ଆମର ଅଷ୍ଟାଦଶ ଅଧ୍ୟାୟ ହେବ। ଆଜି ହେଲା ସପ୍ତଦଶ ଅଧ୍ୟାୟ। ଅତି ସୁନ୍ଦର ଭାବରେ ଆମେ ଭଗବତ ଗୀତାକୁ ଆହରଣ କରିବାରେ ପ୍ରୟାସ କରିଛେ। ଏହି ପ୍ରୟାସ ଗୋଟିଏ ଥରରେ ସଫଳ ନହେଲେ ମଧ୍ୟ ପ୍ରୟାସ କେବେ ବୃଥା ଯାଏନି। ଏ ପ୍ରୟାସ ନିଶ୍ଚିତ ରୂପେ ଆମକୁ ଆଧ୍ୟାତ୍ମିକତା ଦିଗରେ ଅଧିକ ଆଗକୁ ବଢିବାକୁ ସୁଯୋଗ ଦେବ। ଆଧ୍ୟାତ୍ମିକ ଦିଗର କେବେ ହେଲେ ପରିଚୟ ନଥାଏ ଏବଂ ବାସ୍ତବିକ ପରିଚୟ ସିଏ ଆତ୍ମା ସହିତ ଏବଂ ପରମାତ୍ମା ସହିତ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ପାଇଥାଏ। ଯେମିତିକି ଆମେ ଦେଖନ୍ତୁ, ଗୋଟେ ଛୋଟିଆ ଉଦାହରଣ ମୁଁ କହୁଛି। ଜଣେ ମନେକର IAS officer ହେଲା, ସିଏ ଯଦି କୌଣସି ଆଧ୍ୟାତ୍ମିକ ମାନେ ଜଗତରେ ଆସିଲା ବା କୌଣସି ସଂସ୍ଥାକୁ ଆସିଲା, ଆମେ ତାଙ୍କୁ ବହୁତ ନାମ ଦଉଛେ। କାହିଁକି ନା ସେ IAS officer ଅଛନ୍ତି, ସେ ଡକ୍ଟର ଅଛନ୍ତି, ଇଞ୍ଜିନିୟର ଅଛନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର, ତହସିଲଦାର। ତ ଇଏ ହେଲା ଭୌତିକ ଉପାଧି। କିନ୍ତୁ ପ୍ରକୃତ ଉପାଧି ଜଣେ ଯଦି ଆଧ୍ୟାତ୍ମିକ ଜଗତରେ ଛୋଟ ପିଲାଟି ଦିନରୁ ଭଗବାନଙ୍କର ସିଏ ସେବା ପରାୟଣ, ଭଗବାନଙ୍କର ସିଏ ଯଦି ଭକ୍ତି କରୁଥାଏ, ତେବେ ତାହାର କୌଣସି ସାର୍ଟିଫିକେଟ ନଥାଏ, କିନ୍ତୁ ପରିଚୟ ବି ନଥାଏ। କିନ୍ତୁ ପ୍ରକୃତରେ ତୁଳସୀ ଦୁଇ ପତ୍ରରୁ ବାସିଥାଏ, ତାର ଭକ୍ତି ତାର ଆତ୍ମା ଜାଣିଥାଏ ଏବଂ ପରମାତ୍ମା ତାର ଭକ୍ତି ଜାଣିଥାଏ। ତ ସେଇ ପ୍ରକାର ଭାବରେ ଆଧ୍ୟାତ୍ମିକ ଜଗତରେ ପରିଚୟ ନ ରହିଲେ ମଧ୍ୟ ଆଧ୍ୟାତ୍ମିକତା ଜଗତରେ ଯୋଉ ଆତ୍ମଶାନ୍ତି, ଆତ୍ମ ସାକ୍ଷାତକାର, ସିଏ ହଉଛି ମଣିଷର ପ୍ରକୃତ ପରିଚୟ ଏବଂ ମଣିଷକୁ ପ୍ରକୃତକୁ ଆଗକୁ ବଢିବାକୁ ଦିଏ। ତେଣୁ ଏଥିରେ ଅନ୍ୟ କେହି ଜାଣିବା ନ ଜାଣିବା, ଅନ୍ୟ କେହି ଶୁଣିବା ନ ଶୁଣିବା, ସିଏ ଦ୍ୱିତୀୟ କଥା। ପ୍ରଥମ କଥା ହେଲା ଆମେ ଆମର ଆଧ୍ୟାତ୍ମିକ ଜୀବନକୁ ସୁଗମ କରିବା। ଏହା ହଉଛି ଆମର ପାଥେୟ ଏବଂ ଏହି କୋର୍ସ ଅଛି, ଏ କୋର୍ସର ଏହା ହିଁ ଆମର ଲକ୍ଷ୍ୟ ଯେ ଜଣେ ଭଗବତ ଗୀତାକୁ ଜାଣିବାକୁ, ବୁଝିବାକୁ ଚେଷ୍ଟା ଆରମ୍ଭ କରୁ ଏବଂ ଯେତେବେଳେ ସେ ଚେଷ୍ଟା ଆରମ୍ଭ କରିଥାଏ, ସେ ଦୁଇ ହାତରେ ଚେଷ୍ଟା କଲା ବୋଲି ଭଗବାନ ତାକୁ ଚାରି ହାତରେ ଆଗକୁ ନେଇଯାଇଥାନ୍ତି। ତ ଏଇ ପ୍ରକାର ଭାବରେ ଆମେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ଯୋଗ ହେଇଛେ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସ୍ୱାଗତ। ଆମେ ଗତକାଲି ପଢିଥିଲେ ଯେଉଁ ଷୋଡ଼ଶ ଅଧ୍ୟାୟ, ଷୋଡ଼ଶ ଅଧ୍ୟାୟରେ କଣ ପଢିଥିଲେ? ୟ ଶାସ୍ତ୍ର ବିଧିମୁତ୍ସୃଜ୍ୟ ବର୍ତ୍ତତେ କାମକାରତ ନ ସ ସିଦ୍ଧିମବାପ୍ନୋତି ନ ସୁଖଂ ନ ପରାଂ ଗତିଃ। ଅର୍ଥାତ୍ ଯେଉଁମାନେ ଶାସ୍ତ୍ର ବିଧି ବା ଶାସ୍ତ୍ର ନିର୍ଦ୍ଦେଶ କୁ ପ୍ରତ୍ୟାଖ୍ୟାନ କରନ୍ତି ଏବଂ ନିଜ ମନ ମୁତାବକ କାର୍ଯ୍ୟ କରିଥାନ୍ତି, ସେ କେବେ ସୁଦ୍ଧା ସିଦ୍ଧି ଲାଭ କରିପାରନ୍ତି ନାହିଁ କି ସୁଖ ପାଇପାରନ୍ତି ନାହିଁ କି ପରମ ଗତି ମଧ୍ୟ ପ୍ରାପ୍ତ କରିପାରିନଥାନ୍ତି। ଅର୍ଥାତ୍ ଶାସ୍ତ୍ରକୁ ଅନୁସରଣ କରିବା, ଶାସ୍ତ୍ର ବିଧି ଅନୁସାରେ ଭଗବାନଙ୍କର ଯୋଉ ଶାସ୍ତ୍ର ବିଧି ଯାହା ବେଦ, ସେଇ ବେଦ ଅନୁସାରେ ଆମେ କର୍ମ କରିବା, ତାହା ହିଁ ଉଚିତ ଏବଂ ପ୍ରକୃତ ପରିପନ୍ଥୀ ହେବ। ତ ସେଇ ପ୍ରକାର ଭାବରେ ଆମେ ଗତକାଲି ଦେଖିଥିଲେ ଯେ ଦିବ୍ୟ ଗୁଣ କଣ, ତାପରେ ଆସୁରୀ ଗୁଣ କଣ ଏବଂ ଆସୁରୀ ସ୍ୱଭାବ ଲୋକଙ୍କର କର୍ମ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିଥିଲେ। ଶେଷରେ ଶାସ୍ତ୍ର ପ୍ରତି ଆଜ୍ଞାକାରିତା ହେବା ଏବଂ ଶାସ୍ତ୍ରକୁ ମାନିବା, ତାଦ୍ୱାରା ମଣିଷର କେଉଁ ପ୍ରକାର ଭାବରେ ଭକ୍ତି ଉନ୍ନତି ହୁଏ, ସେ କଥା ବି ଆମେ ଶେଷକୁ ପଢିଥିଲେ। ତ ସେହି ବିଷୟ ଯେତେବେଳେ କି ଆସିଥିଲା ଯେ ଶାସ୍ତ୍ରକୁ ଆମେ ମାନିବା, ଶାସ୍ତ୍ର ମାନିବା ହଉଛି ଦୈବୀ ଗୁଣ ସମ୍ପଦ, ଯେଉଁମାନେ କି ବେଦାଧ୍ୟୟନ ବା ବେଦକୁ ମାନିଥାନ୍ତି, ଶାସ୍ତ୍ରକୁ ମାନିଥାନ୍ତି ଏବଂ ତାର ନିୟମକୁ ପାଳନ ମଧ୍ୟ କରିଥାନ୍ତି। ବାସ୍ତବିକ ଅର୍ଥକୁ ସେମାନେ ବୁଝିବାକୁ ଚେଷ୍ଟା କରିଥାନ୍ତି। ପ୍ରକୃତ ଅର୍ଥ ବା ବାସ୍ତବିକତା ସେଥିରୁ ବୁଝିବାକୁ ସେମାନେ ଚେଷ୍ଟା କରିଥାନ୍ତି ଏବଂ ଭଗବାନଙ୍କ ଉପରେ ଏବଂ ଶାସ୍ତ୍ର ଉପରେ ସେମାନଙ୍କର ଶ୍ରଦ୍ଧା ଥାଏ। ସେହି ପ୍ରକାର ବ୍ୟକ୍ତି ହଉଛନ୍ତି ଦୈବିକ ଗୁଣ ସମ୍ପନ୍ନ। ବାସ୍ତବରେ ବୈଦିକ ଶାସ୍ତ୍ର ଯୋଉ ନିୟମ ଅଛି, ତାକୁ ଯଦି ଆମେ ମାନେ ମାନିବା, ତେବେ ଦୈବିକ ଗୁଣ ସମ୍ପନ୍ନ। ଯଦି ତାକୁ ନ ମାନିବା, ଆମେ ହେଲେ ଅସୁର ଗୁଣ ସମ୍ପନ୍ନ, ଆସୁରୀ ଗୁଣ ସମ୍ପନ୍ନ। ଦୈବ ଗୁଣ ସମ୍ପନ୍ନ ବ୍ୟକ୍ତି ଶ୍ରଦ୍ଧାଳୁ ଏବଂ ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତି ଅଶ୍ରଦ୍ଧାଳୁ। ତ ବର୍ତ୍ତମାନ ଅର୍ଜୁନ କଣ ପଚାରିବାକୁ ଯାଉଛନ୍ତି, କଣ ପଚାରିଛନ୍ତି ପ୍ରଥମ ଶ୍ଲୋକରେ? ୟେ ଶାସ୍ତ୍ର ବିଧିମୁତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତା ତେଷାଂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମାହୋ ରଜସ୍ତମଃ। ହେ କୃଷ୍ଣ, ଯେଉଁ ଲୋକ ଶାସ୍ତ୍ର ନିୟମ ପାଳନ ନ କରି ନିଜର କଳ୍ପନା ଅନୁସାରେ ପୂଜା କରନ୍ତି, ନିଜର କଳ୍ପନା ଅନୁସାରେ କାର୍ଯ୍ୟ କରିଥାନ୍ତି, ସେମାନଙ୍କର ସ୍ଥିତି କଣ? ସେମାନେ ସତ୍ୱଗୁଣୀ ନା ରଜଗୁଣୀ ନା ତମଗୁଣୀ? ସେମାନେ କେଉଁ ଗୁଣୀ ବ୍ୟକ୍ତି, ସେମାନେ କେଉଁ ଗୁଣ ସମ୍ପନ୍ନ ହେଇଥାନ୍ତି? ତାପରେ ଭଗବାନ କଣ କହୁଛନ୍ତି? ଦ୍ୱିତୀୟ ଶ୍ଲୋକରେ ଭଗବାନ କଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାଂ ସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାଂ ଶୃଣୁ। ମାନେ ଏବେ ଦେଖନ୍ତୁ, ଗୋଟିଏ ଲାଇଟ ଅଛି, ସେ ଲାଇଟ ଉପରେ ଆମେ ଯଦି ଲାଲ ବର୍ଣ୍ଣର ଗୋଟିଏ ଯୋଉ ମିଳୁଛି, ଯୋଉ ଯାତ୍ରା ଫାତ୍ରାରେ କରନ୍ତି ଜରି, ସେମିତି ଲାଲ ବର୍ଣ୍ଣର ଗୋଟେ ଜରି ଯଦି ଆମେ ତାକୁ କଭର କରିଦବା, ସେ ଆଲୋକ ଆଉ ଧଳା ହୋଇ ରହିବ କି? ହରେ କୃଷ୍ଣ। ଯଦି ଗୋଟିଏ ଧଳା ଲାଇଟ ଅଛି, ସେଇଥିରେ ଆମେ ଗୋଟେ ଲାଲ ବର୍ଣ୍ଣର ଯୋଉ ଜରି ମିଳୁଛି ବା ଯୋଉ କଭର ମିଳୁଛି, ଯଦି ଲଗେଇଦବା, ତେବେ ସେ ଆଲୋକ କଣ ହେଇଯିବ?
ହରେ କୃଷ୍ଣ ପ୍ରଭୁଜୀ, ଲାଲ ରଙ୍ଗ ଦେଖାଯିବ।
ଲାଲ ରଙ୍ଗ ଦେଖାଯିବ। ଯଦି ଆମେ ଗୋଟେ ସବୁଜ ରଙ୍ଗ ଜରି ଲଗେଇବା,
ତାହେଲେ ସବୁଜ ରଙ୍ଗ ଦେଖାଯିବ।
ବାସ୍। ତ ବର୍ତ୍ତମାନ ଆମ ଶରୀରରେ ଆତ୍ମା ହେଲା ଆମର ପ୍ରକୃତ ସତ୍ତା, ଯିଏକି ପ୍ରକୃତ ସତ୍ତା ଭଗବାନଙ୍କର ଅଂଶ ଆତ୍ମା। ତା ଉପରେ କଣ ହେଇଛି? ଆତ୍ମା ଉପରେ କଣ ଅଛି? ହରେ କୃଷ୍ଣ। ଆତ୍ମା ଉପରେ ଆମର କଣ ଅଛି?
ହରେ କୃଷ୍ଣ ପ୍ରଭୁଜୀ, ଶରୀର।
ହଁ, ଶରୀର ଅଛି।
ଶରୀର ଅଛି।
ତ ଏଇ ଶରୀର, ହରେ କୃଷ୍ଣ, ମ୍ୟୁଟ କରିଦବା।
ଏଇ ଶରୀର ଆମେ ଯେଉଁ ଗୁଣ ସମ୍ପନ୍ନ ହେବା, ଆତ୍ମାର ପ୍ରକାଶଟା ଆମକୁ ସେଇ ପ୍ରକାର ଦେଖାଯିବ। ଆତ୍ମାର ପ୍ରକାଶରେ କିଛି ପରିବର୍ତ୍ତନ ନାହିଁ, କିନ୍ତୁ ତେଣୁ ଯାହା ଆମ ଶରୀର ମାଧ୍ୟମ ଦେଇ ଆସୁଛି, ତେଣୁ ପ୍ରକାଶଟା ବାହାରକୁ କଣ ଦେଖାଯିବ? ଆମ ଏ ଶରୀରଟା ଯାହା ହବ। ଯଦି ଶରୀର ସତ୍ୱଗୁଣୀ ହେଲା, ଆତ୍ମାର ପ୍ରକାଶ ମଧ୍ୟ ସତ୍ୱଗୁଣୀ ହବ। ଯଦି ଶରୀର ରଜଗୁଣୀ ହେଲା, ଆତ୍ମାର ପ୍ରକାଶ ରଜଗୁଣୀ ହେବ। ଯଦି ଶରୀର ତାମସିକ ଗୁଣ ସମ୍ପନ୍ନ ହେଲା, ଆତ୍ମାର ପ୍ରକାଶ ତାମସିକ ଗୁଣ ସମ୍ପନ୍ନ ହେବ। ଏହି ପ୍ରକାର ଭାବରେ ସିଏ ବାହାରକୁ ସେଇ ପ୍ରକାର ଭାବରେ ଦେଖା ଯାଇଥାଏ। ସତ୍ୱଗୁଣୀ ପ୍ରତି ଯେଉଁ ଶରୀର ଶ୍ରଦ୍ଧା ରଖିଥାଏ ସେ ସତ୍ୱଗୁଣୀ, ରଜଗୁଣୀ ପ୍ରତି ଶ୍ରଦ୍ଧା ରଖିଲେ ରଜଗୁଣୀ ଏବଂ ତାମସିକ ଗୁଣ ପ୍ରତି ଶ୍ରଦ୍ଧା ରଖିଲେ ସେ ତାମସିକ ଗୁଣରେ ପରିବର୍ତ୍ତନ ହୋଇଯାଇଥାଏ। ଏବଂ ଶୁଦ୍ଧ ଯେଉଁମାନେ ସତ୍ୱଗୁଣୀ, ସେମାନେ କଣ କରିଥାନ୍ତି? ପରମେଶ୍ୱର ଭଗବାନ କୃଷ୍ଣଙ୍କର ପୂଜା କରିଥାନ୍ତି। ଏବଂ ଯେଉଁମାନେ ସାତ୍ವಿକ, ସେମାନେ କଣ କରିଥାନ୍ତି? ଈଶ୍ୱରଙ୍କର ବା ବିଭିନ୍ନ ଦେବତାଙ୍କର ପୂଜା କରିଥାନ୍ତି। ଏବଂ ଯେଉଁମାନେ ରାଜସିକ ଗୁଣ ସମ୍ପନ୍ନ, ସେମାନେ ଜୀବିତ ବ୍ୟକ୍ତି, ଯକ୍ଷ, ରାକ୍ଷସ, ମନୁଷ୍ୟ ଏମାନଙ୍କର ପୂଜା କରିଥାନ୍ତି। ଏବଂ ଯେଉଁମାନେ ତାମସିକ, ସେମାନେ କଣ କରିଥାନ୍ତି? ମୃତ ବ୍ୟକ୍ତି ମାନେ ଯେମିତିକି ଭୂତ ପ୍ରେତ, ସେମାନଙ୍କୁ ପୂଜା କରନ୍ତି। ଯଜନ୍ତେ ସାତ୍ವಿକା ଦେବାନ ଯକ୍ଷ ରକ୍ଷାଂସି ରାଜସା ପ୍ରେତାନ ଭୂତ ଗଣାଂଶ୍ଚାନ୍ୟେ ଯଜନ୍ତେ ତାମସା ଜନା। ଏହି ପ୍ରକାର ଭାବରେ ରଜଗୁଣୀ, ସତ୍ୱଗୁଣୀ ଏବଂ ତମଗୁଣୀ ଏବଂ ଶୁଦ୍ଧ ସତ୍ୱଗୁଣ ବ୍ୟକ୍ତି ସେମାନଙ୍କର ପୂଜା ବା ଭକ୍ତିର ସ୍ଥାନକୁ ନେଇ ପହଞ୍ଚିଥାନ୍ତି। ହରେ କୃଷ୍ଣ। ଦେଖନ୍ତୁ, ଆମର ଶ୍ରଦ୍ଧାର ବିଷୟଟା ଏଇଠି ଆମେ ଜାଣିପାରିବା। କେତେଟା ମୁଁ ପଚାରିବି, ପ୍ରଶ୍ନ ପଚାରିବି, ଆପଣ ଶ୍ରଦ୍ଧା ଆପଣ କହିପାରିବେ। ଯେଉଁମାନେ ଦେବତା ମାନଙ୍କୁ ପୂଜା କରନ୍ତି, ଏବେ ଦେଖନ୍ତୁ, ଯେମିତି ଆମର ରୋଗ ବା ଆରୋଗ୍ୟ ପ୍ରଦାୟକ ଦେବୀ ହେଲେ ବା ରୋଗର ଯୋଉ ରକ୍ଷାକର୍ତ୍ତା ଯାହାକୁ କୁହାଯାଏ, ସେ ହେଉଛନ୍ତି ଶୀତଳା ଦେବୀ। ଆମର ଭାରତ ବର୍ଷରେ ଶୀତଳା ଦେବୀ କୁହାଯାଏ। ସମାନ ଭାବରେ ଗ୍ରୀକରେ ମଧ୍ୟ ଫେବୁସ ବୋଲି ଜଣେ ଦେବୀ ଅଛନ୍ତି, ଯିଏକି ରୋଗର ନିୟନ୍ତ୍ରକ ବୋଲି କହିଥାନ୍ତି। ଏବଂ ଫେବୁସ ଦେବୀଙ୍କର କ୍ରୋଧକୁ ଫିଭର ବୋଲି କୁହାଯାଏ, ଯାହାକୁ ଆପଣ ଆଜି ଜର ବୋଲି କହୁଛନ୍ତି। ସେଟା ପ୍ରକୃତରେ ଗ୍ରୀକ ୱାର୍ଡ ଫିଭର, ଯୋଉଟା ଫେବୁସଙ୍କର କ୍ରୋଧ ବା ଫେବୁସଙ୍କର ଅପୋଜିଟ ଫିଭର। ତ ସେଇ ପ୍ରକାର ଭାବରେ ଯେଉଁମାନେ ଶୀତଳା ଦେବୀଙ୍କର ପୂଜା କରିଥାନ୍ତି, ସେମାନେ କେଉଁ ଗୁଣ ସମ୍ପନ୍ନ ବୋଲି କୁହାଯିବ? ହରେ କୃଷ୍ଣ।
ପ୍ରଭୁଜୀ, ରଜ ଗୁଣୀ ଲୋକମାନେ।
ନାଇଁ, ରଜଗୁଣୀ ତ ସେମାନେ ମନୁଷ୍ୟ ମାନଙ୍କୁ ପୂଜା କରନ୍ତି।
ପ୍ରଭୁଜୀ, ତମ ଗୁଣୀ। ପ୍ରଭୁଜୀ, ତମ ଗୁଣୀ।
ତମ ଗୁଣୀ ତ ଭୂତ ପ୍ରେତକୁ ପୂଜା କରନ୍ତି। ହରେ କୃଷ୍ଣ। ସେମାନେ ହେଲେ ସତ୍ୱଗୁଣୀ। ଯେଉଁମାନେ ଦେବତାଙ୍କୁ ପୂଜା କରିଥାନ୍ତି, ସେମାନେ ହେଲେ ସତ୍ୱଗୁଣୀ। ଏବଂ ଯେଉଁମାନେ ଆମର ଯୋଉ ପଦ୍ଧତି ଅନୁସାରେ ଅଛି ପଞ୍ଚ ଦେବତାଙ୍କୁ ପୂଜା କରିବା, ଯେମିତିକି ବିଷ୍ଣୁଙ୍କୁ ପୂଜା କରିବା, ଈଶ୍ୱରଙ୍କୁ ପୂଜା କରିବା, ଗଣେଶଙ୍କୁ ପୂଜା କରିବା, ଦୁର୍ଗାଙ୍କୁ ପୂଜା କରିବା, ସୂର୍ଯ୍ୟଙ୍କୁ ପୂଜା କରିବା, ଇଏ ସବୁ ହଉଛି ସାତ୍ವಿକ ଶ୍ରଦ୍ଧା। ଏବଂ ଶ୍ରେଷ୍ଠ ଶୁଦ୍ଧ ସତ୍ୱ ଗୁଣ ଯେତେବେଳେ ଭଗବାନ କୃଷ୍ଣଙ୍କର ପୂଜା ହେଇଥାଏ, ସେ ଶୁଦ୍ଧ ସତ୍ୱ ଗୁଣ ପୁରା ସମ୍ପୂର୍ଣ୍ଣ ଉପର ସ୍ତରକୁ ସିଏ ଗତି କରିଥାଏ ଶୁଦ୍ଧ ସତ୍ୱ ଗୁଣ।
ବିଭିନ୍ନ ଯୋଉ ବ୍ୟକ୍ତିଙ୍କୁ, ଆଜିକାଲି ବିଭିନ୍ନ ରାଜନୈତିକ ବ୍ୟକ୍ତିଙ୍କୁ ପୂଜା ବି ହଉଛି। ଏସବୁ ଯାକ ମାନେ ତାମସିକ ରାଜସିକ ଭାବରେ ଯିବ। ତ ଠିକ ଅଛି, ତ ଏଇଥିରୁ ଆମେ ଏତିକି ଜାଣିପାରିବା, ମାନେ ଶ୍ରଦ୍ଧା ବୋଲି ଗୋଟେ ଜିନିଷ ଯାହାକି ସମସ୍ତଙ୍କର ହୃଦୟ ଭିତରେ ବାସ କରିଥାଏ। ସେ ବ୍ୟକ୍ତି ତାକୁ ମାନୁ ନାଇଁ, ମୋର କି ଶ୍ରଦ୍ଧା ନାହିଁ ବୋଲି କହୁ କିମ୍ବା ନ କହୁ, କିନ୍ତୁ ତା ପାଖରେ ଗୋଟିଏ ପ୍ରକାର ଶ୍ରଦ୍ଧା ନିଶ୍ଚିତ ରୂପେ ତା ହୃଦୟ ଭିତରେ ଲୁଚି ରହିଥିବ। ସେଇ ଶ୍ରଦ୍ଧା ମାନେ ଉଚିତ ରଙ୍ଗ କେତେବେଳେ ନବ? ଯେତେବେଳେ ଆମେ ଉଚିତ ସଙ୍ଗ ପ୍ରାପ୍ତି କରିବା। ଉଚିତ ସଙ୍ଗ ପ୍ରାପ୍ତି କଲେ ସେ ଶ୍ରଦ୍ଧା ମଧ୍ୟ ଉଚିତ ସଙ୍ଗ ହେବ ବା ଉଚିତ ହେବ ଏବଂ ସଙ୍ଗତା ଅନୁସାରେ ଶ୍ରଦ୍ଧାର ଗୁଣ ବିକଶିତ ହୋଇଥାଏ। ପଞ୍ଚମ ନମ୍ବର ଶ୍ଲୋକ। ଅଶାସ୍ତ୍ରଂ ବିହିତଂ ଘୋରଂ ତପ୍ୟନ୍ତେ ଯେ ତପୋ ଜନାଃ ଦମ୍ଭାହଙ୍କାର ସଂଯୁକ୍ତା କାମରାଗ ବଳାନ୍ବିତା। ଅର୍ଥାତ୍ ଭଗବାନ କହୁଛନ୍ତି, ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ପୂଜା ପଦ୍ଧତି କେଉଁ ପ୍ରକାର ହେଇଥାଏ, ତାକୁ ସିଏ ଏଠି ବର୍ଣ୍ଣନା କରିଛନ୍ତି। କଣ କହିଛନ୍ତି ନା, ଆସୁରୀ ପୂଜା ସେମାନେ କଣ କରିଥାନ୍ତି? ଘୋର ତପସ୍ୟା କରିଥାନ୍ତି ଏବଂ ଘୋର ବ୍ରତ ବି କରିଥାନ୍ତି, ନିଷ୍ଠାର ବ୍ରତ ବି କରିଥାନ୍ତି, ଯାହାକି ଶାସ୍ତ୍ରର ନିୟମ ବିରୁଦ୍ଧ। ଏବଂ ସେମାନେ କଣ କରିଥାନ୍ତି ନା, ବିଭିନ୍ନ ପ୍ରକାର ଗର୍ବ ଅହଙ୍କାରରେ ଭରି ରହିଥାନ୍ତି। ସେ ତପସ୍ୟା ଏବଂ ବ୍ରତ କଣ ପାଇଁ କରିଥାନ୍ତି ନା, ଅନ୍ୟର ଅମଙ୍ଗଳ, କିନ୍ତୁ ପ୍ରକୃତରେ ଭଗବାନଙ୍କର ସନ୍ତୁଷ୍ଟି ପାଇଁ କରିବା କଥା। ସେମାନେ କଣ କରିଥାନ୍ତି? ନିଜର କାମନା ପୂର୍ତ୍ତି, ନିଜର ସନ୍ତୁଷ୍ଟି ଏବଂ ଅନ୍ୟର ବିପଦ ସୃଷ୍ଟି ପାଇଁ ସେମାନେ କରିଥାନ୍ତି। ଗର୍ବ ଅହଙ୍କାରରେ ସେମାନେ ସଦାବେଳେ ଭରପୁର ହୋଇ ରହିଥାନ୍ତି, ସଦାବେଳେ କାମ ବାସନାରେ ଛଟପଟ ହେଉଥାନ୍ତି। ମୋହ ତାଙ୍କର ପାଖ ତଳ କେବେ ଛାଡି ନଥାଏ ଏବଂ ସେମାନେ ମୂର୍ଖତା ମାନେ ବଶତଃ ନିଜ ଶରୀର ଉପରେ ଅତ୍ୟାଚାର କରିଥାନ୍ତି। ଏ ଶରୀରକୁ ନଷ୍ଟ ବି କରି ସେମାନେ ଅନ୍ୟର ମାନେ ଅମଙ୍ଗଳ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥାନ୍ତି। ଇଏ ହଉଛି ଆସୁରୀ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ଲକ୍ଷଣ। କର୍ଷୟତଃ ଶରୀରସ୍ଥଂ ଭୂତ ଗ୍ରାମ ଚେତସଃ ମାଂ ଚୈବାନ୍ତ ଶରୀରସ୍ଥଂ ତାନ ବିଦ୍ୟା ସୁର ନିଶ୍ଚୟା। ପୁଣି କଣ କରନ୍ତି ନା, ଯୋଉ ପ୍ରକୃତିର ତିନି ଗୁଣ ଅଛନ୍ତି, ଏମାନେ ତ ସମୟ ଯେତେବେଳେ ଆମେ ତିନିଟା ଅଧ୍ୟାୟ ଶୁଣୁଛୁ ଯେ ପ୍ରକୃତିର ଏ ଯୋଉ ଗୁଣ, ରଜସତ୍ୱ ଗୁଣ ମଣିଷକୁ ଏଇ ପ୍ରକାର କରିଦେଇଥାଏ, ଏଇ ପ୍ରକାର କରିଥାଏ, ଏଇ ପ୍ରକାର କରିଥାଏ। ଶେଷକୁ ଅର୍ଜୁନ ଜାଣିବାକୁ ଚାହୁଁଛନ୍ତି କୃଷ୍ଣଙ୍କୁ, ହେ କୃଷ୍ଣ, ଏ ପ୍ରକୃତିର ତିନି ଗୁଣ ଏମିତି କଣ କଣକୁ ପ୍ରଭାବିତ କରିଥାନ୍ତି, ଆହୁରି କଣ କଣ ଅଛି ଯାହାକୁ କି ପ୍ରକୃତିର ତିନି ଗୁଣ ଏମିତି ପ୍ରଭାବିତ କରିଥାନ୍ତି? ତ ଭଗବାନ କୃଷ୍ଣ କହୁଛନ୍ତି, ବ୍ୟବହାରିକ ରୂପରେ ସବୁ ପ୍ରଭାର ମାନେ ସବୁ ପ୍ରଭାବିତ ହୋଇଥାନ୍ତି ଏ ପ୍ରକୃତିର ତିନି ଗୁଣ ଅନୁସାରେ। ଆପଣ ଭୋଜନ କଥା କୁହନ୍ତୁ, ଯଜ୍ଞ କଥା କୁହନ୍ତୁ, ତପସ୍ୟା କଥା କୁହନ୍ତୁ କିମ୍ବା ଦାନ କଥା କୁହନ୍ତୁ, ଏ ସମସ୍ତଙ୍କୁ ମଧ୍ୟ ଏ ପ୍ରକୃତିର ତିନି ଗୁଣ ପରିବର୍ତ୍ତନ କରିଥାଏ, ବାନ୍ଧିଥାଏ। ତ ଅର୍ଜୁନ କହୁଛନ୍ତି, ତ ଆମେ ସେ ବିଷୟରେ କିଛି ଜାଣିପାରିବା ଯେ ସେମାନେ କେଉଁ ପ୍ରକାର ଏସବୁ କଣ ଆଉ ଏମାନେ କେମିତି ପ୍ରଭାବ ପକାଉଛନ୍ତି। ତ ବର୍ତ୍ତମାନ ସପ୍ତମ ଶ୍ଲୋକରେ ଭଗବାନ କହୁଛନ୍ତି, ଏମାନେ ମାନେ ଗୁଣ ଏମାନଙ୍କ ଉପରେ କେଉଁ ପ୍ରକାର ଭାବରେ ପ୍ରଭାବ ପକାଇଥାଏ ଏବଂ କେଉଁ ପ୍ରକାର ଭାବରେ ତାକୁ ନଷ୍ଟ କରିଥାଏ। ସତ୍ୱ, ରଜ, ତମ ସେମାନଙ୍କର ଯୋଉ ଖାଦ୍ୟର ପ୍ରଭାବ କେମିତି ଥାଏ ନା ସେମାନଙ୍କର ଖାଦ୍ୟର ପ୍ରଭାବ ସତ୍ୱଗୁଣୀ ଆୟୁ ବୃଦ୍ଧି ଏବଂ ଜୀବନ ଶୁଦ୍ଧି କଲା ଭଳି ଏବଂ ବଳ ପ୍ରଦାୟକ, ସ୍ୱାସ୍ଥ୍ୟ ପ୍ରଦାୟକ, ସୁଖ ଏବଂ ସନ୍ତୁଷ୍ଟି ପ୍ରଦାୟକ। ରଜଗୁଣୀ ମାନଙ୍କର ଖାଦ୍ୟର ପ୍ରଭାବ କଣ ରହିଥାଏ? ସିଏ ହେଲା କଷ୍ଟ ପ୍ରଦାୟକ, ଦୁଃଖ ପ୍ରଦାୟକ ଏବଂ ରୋଗ ପ୍ରଦାୟକ। ତ ବର୍ତ୍ତମାନ ତାମସିକ ମାନଙ୍କର, ତାମସିକ ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ଖାଦ୍ୟ ସମାନେ ସାତ୍ୱିକ ବ୍ୟକ୍ତିଙ୍କର ଖାଦ୍ୟର ଉଲ୍ଟା। ସେମାନଙ୍କର ଖାଦ୍ୟ ହେଲା ସଢା, ବାସି, ସଢା ହେଇକିରି ଥିବ, ଯୋଉଟା କି ମାନେ କିଛି ଦିନ ରହିଥିବ, ଅଇଁଠା ଏବଂ ତାହା ପ୍ରକୃତ ମାନେ ଉତ୍ତମତା ସ୍ୱାଦ ଯୁକ୍ତ ନୁହଁ, ଉତ୍ତମ ସ୍ୱାସ୍ଥ୍ୟକର ସ୍ୱାଦ, ଉତ୍ତମ ସ୍ୱାଦ ଯୁକ୍ତ ନୁହଁ। ତ ଏଇ ପ୍ରକାର ଭାବରେ ଉତ୍ତମ ସ୍ୱାଦ ମାନେ ଦେଖନ୍ତୁ, କିଛି ଜଣ ସିଗାରେଟ ଖାଉଛନ୍ତି। ସିଗାରେଟ ପ୍ରକୃତରେ ଏତେ ଗୋଟେ ଦୁର୍ଗନ୍ଧ ଦେଇଥାଏ, କିନ୍ତୁ କିଛି ଜଣ ସେଇ ଦୁର୍ଗନ୍ଧଟା କି ସ୍ୱାଦ ମାନେ ଭଲ ବୋଲି ନେଇଥାନ୍ତି। ତ ସେଇ ପ୍ରକାର ଭାବରେ ଇଏ ହଉଛି, ଏମାନେ କଣ କରିଥାନ୍ତି ନା ତାମସିକ ବ୍ୟକ୍ତି ସେଟାକୁ ସ୍ୱାଦ ନେଇଥାନ୍ତି, କିନ୍ତୁ ପ୍ରକୃତରେ ସେଇଟା ବେସ୍ୱାଦରେ ରହିଥାଏ। ଏବଂ ସାତ୍ୱିକ ଖାଦ୍ୟ ମଣିଷକୁ ଅହିଂସା ବା କହିପାରିବା ହିଂସାରେ ନ୍ୟୁନତମତା ଏବଂ ଆରୋଗ୍ୟ ବର୍ଦ୍ଧନ କରିଥାଏ, ଆରୋଗ୍ୟ ବର୍ଦ୍ଧିତ କରିଥାଏ। ତ ଏ ଭିତରେ ଆମେ ଏଇ ଯୋଉ ଖାଦ୍ୟ ବିଷୟକୁ ନେଇ ଏତିକି ଆମେ ଜାଣିପାରିବା ଯେ ଅନ୍ନ, ଯାହାର ଅନ୍ନ ଯେଉଁପରି ହୋଇଥାଏ, ଅନ୍ନାଦ ଭବତି ପିଣ୍ଡ, ସେଥିପାଇଁ ଅନ୍ନ ଯେଉଁ ପ୍ରକାର ହେଇଥାଏ ସିଏ ଆମର ପିଣ୍ଡ ସେଇ ପ୍ରକାର ହେଇଥାଏ, ଅର୍ଥାତ୍ ଆମର ଶରୀର ମଧ୍ୟ ସେଇ ପ୍ରକାର ହେଇଥାଏ। ସିଏ ଆମର କେବଳ ଶରୀର ନୁହେଁ, ସିଏ ଆମର ମନକୁ ଏବଂ ସ୍ମୃତି, ଆମର ଜ୍ଞାନକୁ ଏବଂ ଆମର ବୁଦ୍ଧିକୁ ମଧ୍ୟ ଉଚିତ ପୋଷଣ ପ୍ରଦାନ କରିଥାଏ ବା ସେହିପରି ପୋଷଣ ପ୍ରଦାନ କରିଥାଏ। ଖାଦ୍ୟ ଯେଉଁପରି ପ୍ରକାର ହବ, ଆମର ମନ ବି ସେଇ ପ୍ରକାର ପରିବର୍ତ୍ତନ ହବ, ଆମର ବୁଦ୍ଧି ବି ସେଇ ପ୍ରକାର ପରିବର୍ତ୍ତନ ହେବ ଏବଂ ଆମର ଶରୀରର ମଧ୍ୟ ସେଇ ପ୍ରକାର ପରିବର୍ତ୍ତନ ଆସିଥାଏ। ତ ବର୍ତ୍ତମାନ ଆମେ ଦେଖିବା ଯଜ୍ଞ କଣ, ଯଜ୍ଞ କେତେ ପ୍ରକାର, ଆଉ ଯଜ୍ଞ କଣ କଣ ସବୁ ଯଜ୍ଞ ରହିଛି। ଆମେ ଏ ଯଜ୍ଞ ବିଷୟରେ, କେଉଁଠି ପଢିଥିଲେ, କେତେ ଅଧ୍ୟାୟରେ ପଢିଥିଲେ, କିଏ ଯଦି ମନେ ରଖିଛନ୍ତି କହିପାରିବେ? ହରେ କୃଷ୍ଣ। ଯଜ୍ଞ ବିଷୟରେ, ବିଭିନ୍ନ ଯଜ୍ଞ ବିଷୟରେ କହିପାରିବାନି? ଆମେ ଯେତେବେଳେ କି ଦିବ୍ୟ ଜ୍ଞାନ ଯୋଗ ପଢୁଥିଲେ ଚତୁର୍ଥ ଅଧ୍ୟାୟରେ, ଚତୁର୍ଥ ଅଧ୍ୟାୟରେ ଏହି ଯଜ୍ଞ, ବିଭିନ୍ନ ଯଜ୍ଞ ବିଷୟରେ କହିଥିଲେ, ଯେମିତିକି ଦେବତାଙ୍କର ଉପାସନା କରିବା ଯଜ୍ଞ, ବ୍ରହ୍ମନର ଉପାସନା କରିବା ଯଜ୍ଞ, ମନ ଉପରେ ନିୟନ୍ତ୍ରଣ କରିବା ଇଏ ବି ଗୋଟେ ମଧ୍ୟ ଯଜ୍ଞ, ଇନ୍ଦ୍ରିୟ ଭୋଗରୁ ଦୂରେଇ ରହିବା ଇଏ ବି ଗୋଟେ ଯଜ୍ଞ, ଏବଂ ଆତ୍ମସଂୟମ ରହିବା ଗୋଟେ ଯଜ୍ଞ, ଦାନ ଦେବା ବି ଗୋଟେ ଯଜ୍ଞ, ତପସ୍ୟା କରିବା ବି ଯଜ୍ଞ, ଯୋଗ କରିବା ବି ଯଜ୍ଞ, ବେଦ ଅଧ୍ୟୟନ କରିବା ମଧ୍ୟ ଗୋଟେ ଯଜ୍ଞ। ସ୍ୱାଧ୍ୟାୟ ଆମେ ଯୋଉଟା କି ଭଗବତ ଗୀତା ବି ମାନେ ପଢୁଛେ, 18 ଦିନ ଯଜ୍ଞ କରୁଛେ, ଏବଂ ପ୍ରାଣାୟାମ କରିବା ସିଏ ବି ଗୋଟେ ମଧ୍ୟ ଯଜ୍ଞ। ଏଇ ଯଜ୍ଞ ବିଷୟରେ ଆମେ ସେଇଠାରେ ପଢିଥିଲେ। ତ ବର୍ତ୍ତମାନ ଏଇ ଯଜ୍ଞ ବିଷୟରେ ଭଗବାନ କଣ କହୁଛନ୍ତି ନା, ଯଜ୍ଞ ହଉଛି ବିଭିନ୍ନ ପ୍ରକାର, କେବଳ ଘୃତ ଯଜ୍ଞ ହିଁ ଯଜ୍ଞ ନୁହଁ, ଯଜ୍ଞ ହଉଛି ବିଭିନ୍ନ ସ୍ତରର। ତ ସାତ୍ವಿକ ଯଜ୍ଞ କଣ? ସାତ୍ବିକ ଯଜ୍ଞ, ରାଜସିକ ଯଜ୍ଞ, ତାମସିକ ଯଜ୍ଞ, 11, 12, 13 ଶ୍ଲୋକ। ଏମିତି ନା ସାତ୍ବିକ ଯଜ୍ଞ ସେମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ପାଳନ କରିଥାନ୍ତି। ରାଜସିକ ଯଜ୍ଞ ମଧ୍ୟ ଶାସ୍ତ୍ରର ନିର୍ଦ୍ଦେଶକୁ ପାଳନ କରିଥାନ୍ତି। କିନ୍ତୁ ତାମସିକ ଯଜ୍ଞ ନା ସେମାନେ ଶାସ୍ତ୍ର ନିୟମକୁ ପାଳନ କରନ୍ତି ନାହିଁ, ସେମାନେ ଶାସ୍ତ୍ର ନିୟମକୁ ପାଳନ କରିନଥାନ୍ତି। ଏବଂ ରାଜସୀ ସାତ୍ବିକ ଲୋକଙ୍କର ଯଜ୍ଞ ପ୍ରତି ଭାବନା କଣ ନା ଏଇଟା ଆମର କର୍ତ୍ତବ୍ୟ ଏବଂ ଉଦ୍ଦେଶ୍ୟ ହେଲା କୌଣସି ଫଳର ଇଚ୍ଛା ନାହିଁ, ଇଏ ଆମର କର୍ତ୍ତବ୍ୟ। ରାଜସିକ ଶାସ୍ତ୍ରାନୁସାରେ ମଧ୍ୟ କର୍ମ କଲେ ମଧ୍ୟ ସେମାନେ ଗର୍ବବଶତଃ କରିଥାନ୍ତି, ଅନ୍ୟକୁ ଦେଖେଇବା ପାଇଁ ବା କର୍ମରେ କର୍ତ୍ତାପଣ ହେବା ପାଇଁ ସେଟା କରିଥାନ୍ତି। ଭୌତିକ ଲାଭ ହଉଛି ତାଙ୍କର ଉଦ୍ଦେଶ୍ୟ, ଅର୍ଥାତ୍ ଏହା ଦ୍ୱାରା କିଛି ପଦପଦବୀ ମିଳିବ, କିଛି ଫାଇଦା ମିଳିବ, ତ ସେଇ ପ୍ରକାର ଭୌତିକ ଲାଭ ଅନୁସାରେ କରିଥାନ୍ତି। କିନ୍ତୁ ତାମସିକ ସେମାନେ ଶାସ୍ତ୍ରର ଅବହେଳନା କରିଥାନ୍ତି, ଯଜ୍ଞରେ ପ୍ରସାଦକୁ ବି ବିତରଣ କରିନଥାନ୍ତି, ସେମାନେ ବୈଦିକ ମନ୍ତ୍ରକୁ ଉଚ୍ଚାରଣ ବି କରିନଥାନ୍ତି ଏବଂ ପୁରୋହିତଙ୍କୁ କାର୍ଯ୍ୟ ଶେଷର ଦକ୍ଷିଣା ମଧ୍ୟ ପ୍ରଦାନ କରିନଥାନ୍ତି। ଏହି ପ୍ରକାର ଭାବରେ ସେମାନଙ୍କର ଶ୍ରଦ୍ଧା ଅଲଗା ଅଲଗା ପ୍ରକାର ରହିଥାଏ। ଇଏ ହେଲା 10, 11, 12, 13, ଏ ତିନିଟା ଶ୍ଲୋକ। ରାଜସିକ, ସାତ୍ବିକ, ରାଜସିକ, ତାମସିକ ବ୍ୟକ୍ତିମାନଙ୍କର ଯଜ୍ଞର କାରଣ, ଯଜ୍ଞର ଭାବନା, ଉଦ୍ଦେଶ୍ୟ ଏବଂ ସେମାନଙ୍କର ଶାସ୍ତ୍ର ବିହିତ ଯଜ୍ଞ ବିଷୟରେ କୁହାଗଲା। ତାପରେ ଆସିଲା 14 ନମ୍ବର ଶ୍ଲୋକ। ତ ଏଇଠି ମୁଁ ଗୋଟେ କଥା କହିବି, ଜଣେ ବ୍ୟକ୍ତି ଘୋର ତପସ୍ୟା କରୁଛି ବା କରୁଛି ମାନେ ଅନ୍ୟମାନଙ୍କୁ ଆକର୍ଷଣ କରିବା ପାଇଁ, ଅର୍ଥାତ୍ ଅନ୍ୟମାନେ ଆକର୍ଷିତ ହୋଇ ଆସିବେ, ତାଙ୍କୁ କିଛି ଧନ ମିଳିବ, ଅନ୍ୟମାନେ ବାହା ବାହା କରିବେ, ତା ଫଳରେ ସେ ସେମାନଙ୍କ ଦ୍ୱାରା ଉପକୃତ ହେବ। ଏଇ ପ୍ରକାର ଭାବରେ ଜଣେ ନିଜର ଯଜ୍ଞ କର୍ମ କରୁଛି ବା ତପସ୍ୟା କରୁଛି, ତ ତାକୁ କେଉଁ ପ୍ରକାର ତପସ୍ୟା ବି ଗୋଟେ ଯଜ୍ଞ, କେଉଁ ପ୍ରକାର ଯଜ୍ଞ କର୍ମ କୁହାଯିବ? ହରେ କୃଷ୍ଣ, କୁହନ୍ତୁ କିଏ କହିବେ? କହିପାରିବାନି? ହରେ କୃଷ୍ଣ, କୁହନ୍ତୁ। ତାମସିକ। ଏ ପ୍ରକାର ଯଜ୍ଞକୁ ଆମେ ତାମସିକ କରିବା। ଜଣେ ନିଜ ଛୋଟ ପିଲା ଦିନରୁ ମନେକର ଗଣେଶଙ୍କର ପୂଜା କରୁଛନ୍ତି, ବିଭିନ୍ନ ପ୍ରକାର ପୂଜା ଛୋଟ ପିଲା ଦିନରୁ ଅତି ଭକ୍ତିର ସହିତ ଗଣେଶଙ୍କର ପୂଜା କରୁଛନ୍ତି, ତ ତାକୁ କେଉଁ ପ୍ରକାର ଯଜ୍ଞ କହିବା?
ସାତ୍ବିକ ଯଜ୍ଞ।
ସାତ୍ବିକ ଯଜ୍ଞ। ଜଣେ ଭଗବତ ଗୀତା ପାଠ କରୁଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଲା ସେ ଭଗବତ ଗୀତା ବିଷୟରେ ମାନେ କିଛି ମାନେ ଭଗବତ ଗୀତାର କିଛି ଜିନିଷକୁ ସେ ମନେ ରଖିବେ ଏବଂ ତାହା ଦ୍ୱାରା ସିଏ ଅନ୍ୟମାନଙ୍କୁ ତାହା ପ୍ରଦାନ କରିବେ ଏବଂ ସେ ମାଧ୍ୟମରେ ସିଏ ଆଗକୁ ବଢିବେ, ମାନେ ତାକୁ ସମସ୍ତେ ଭଲ ଭଲ କହିବେ, ଆଗକୁ ବଢିବେ। ସେଇଟା କେଉଁ ପ୍ରକାର ଯଜ୍ଞ? ଭୌତିକ କାମନା।
ପ୍ରଭୁଜୀ ରାଜସିକ ପ୍ରଭୁଜୀ, ରାଜସିକ ଯଜ୍ଞ।
ଭୌତିକ କାମନା ଇଚ୍ଛାରେ ସେ ତାର ଯଜ୍ଞ କର୍ମ କରୁଛି।
ରାଜସିକ।
ସିଏ ହେଲା ରାଜସିକ। ଆମେ ବହୁତ ବଢିଆ ବୁଝୁଛେ। ଠିକ ଅଛି, ତ ଏ ପ୍ରକାର ଭାବରେ ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ। ରାଜସିକ ପ୍ରଭୁଜୀ କେମିତି ହେଲା? ସେ ଛୋଟବେଳୁ ସେଟା ଜାଣିଥିଲେ ଯଜ୍ଞ ଟା କରିଥାନ୍ତା ତପସ୍ୟା, ସେ ଜାଣିନଥିବ ଯଦି ଜଣେ ବ୍ୟକ୍ତି। ସେ କେମିତି କେମିତି ହେଇଗଲା?
ଦେଖନ୍ତୁ। ଦେଖନ୍ତୁ, ଜଣେ ତପସ୍ୟା କରୁଛନ୍ତି, ସିଏ ଶାସ୍ତ୍ରର ବିଧିର ବିପରୀତ ଦିଗରେ ଯାଉଛନ୍ତି। ହେଲା, ଇଏ ଶାସ୍ତ୍ରର ବିଧି ଦିଗରେ ଯାଉଛନ୍ତି, ଶାସ୍ତ୍ର ପଠନ କରୁଛନ୍ତି, କିନ୍ତୁ ଶାସ୍ତ୍ର ପଠନରେ ନିଜର ଭୌତିକ ଇଚ୍ଛାକୁ ରଖିଛନ୍ତି। ତ ସେଥିପାଇଁ ଇଏ ଶାସ୍ତ୍ର ନିର୍ଦ୍ଦେଶାନୁସାର କର୍ମ, କିନ୍ତୁ ଭୌତିକ ଇଚ୍ଛା ପୂରଣରେ, ତେଣୁ ଏଇଟା ହେଲା ରାଜସିକ। ହରେ କୃଷ୍ଣ ପ୍ରଭୁ, ବୁଝିପାରିଲେ?
ଆଜ୍ଞା ପ୍ରଭୁଜୀ, ଆଜ୍ଞା।
ବୁଝିଲେ ନା? ଇଏ ଶାସ୍ତ୍ର କାମ, ଶାସ୍ତ୍ର ପଢୁଛନ୍ତି, ଶାସ୍ତ୍ର ନିର୍ଦ୍ଦେଶିତ କର୍ମ ବି କରୁଛନ୍ତି, ଭଗବତ ଗୀତା ପଢିବା ଦରକାର, ପଢୁଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟଟା କଣ ଅଛି ନା ତା ଦ୍ଵାରା ମୁଁ କିଛି ପଦବୀ ପ୍ରାପ୍ତ ହେବି। ତ ସେଥିପାଇଁ ଏଇଟା ହେଲା ରାଜସିକ ହେଲା।
ଆଜ୍ଞା, ହଁ।
ହରେ କୃଷ୍ଣ। ତାପରେ ଆମେ ଆସିବା, ତ ବର୍ତ୍ତମାନ ଏଇ ପ୍ରକାର ଭାବରେ ଆମେ ବୁଝିପାରିଲେ ଯେ ତପସ୍ୟା କେଉଁ ପ୍ରକାର ଭାବରେ ସମ୍ପର୍କ ରଖିଥାଏ। ଆଚ୍ଛା, ତପସ୍ୟା ଶରୀରର ମାନେ କେଉଁ ଅଂଶ ସହିତ ଜଡିତ? ତପସ୍ୟା ମାନେ କଣ ଏବଂ ସେ ଶରୀରର କେଉଁ ଅଂଶ ସହିତ ଜଡିତ ହେଇଥାଏ? କେଉଁ ଅଂଶ ସହିତ ଜଡିତ ହେଇଥାଏ ତପସ୍ୟା?
ପ୍ରଭୁଜୀ, ଶରୀର ସହିତ।
ଶରୀର ସହିତ। ଆଉ କିଏ କହିପାରିବା?
ପ୍ରଭୁଜୀ, ମନ ସହିତ।
ମନ ସହିତ। ଆଉ?
ମସ୍ତିଷ୍କ ସହିତ, ଆତ୍ମା ମସ୍ତିଷ୍କ ସହିତ ଜଡିତ।
ହୃଦୟ ସହିତ।
ହୃଦୟ ସହିତ। ଆଉ? ଜଣେ ତପସ୍ୟା କରୁଥିବ ହେଲା, କିନ୍ତୁ ବହୁତ ବଡ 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 ବହୁତ କଥା କହୁଥିବ, ହବ କି? ତ ସେଇଥିରେ ଆମର ବଚନ ବି ଆସୁଛି, ମନ ବି ଆସୁଛି ଏବଂ ଆମର ଶରୀର ବି ଆସୁଛି। ତପସ୍ୟା ସାଧାରଣତଃ ମନର ନିୟନ୍ତ୍ରଣରେ କରାଯାଇଥାଏ ଏବଂ ସେଥିରେ ଆମର କାୟା ବାଚା ମନସା, ଅର୍ଥାତ ଆମର ଶରୀର, ଆମର ବଚନ ଏବଂ ଆମର ମନ, ଏଇ ତିନି ପ୍ରକାରେ ବା ଏଇ ତିନି ମାଧ୍ୟମରେ ଆମେ ତପସ୍ୟା କରିପାରିବା। ଶରୀରର ମାଧ୍ୟମରେ, ଶରୀର ମାଧ୍ୟମରେ କେଉଁ ପ୍ରକାର ତପସ୍ୟା କରିପାରିବା? ଭଗବାନ କହୁଛନ୍ତି, ଦେବଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନଂ ଶୌଚମାର୍ଜବಂ ବ୍ରହ୍ମଚର୍ଯ୍ୟଂ ଅହିଂସାଂ ଚ ଶରୀରଂ ତପ ଉଚ୍ୟତେ। କଣ କଣ ଏଠି କହିଲେ ଭଗବାନ? ପରମେଶ୍ୱର, ଆଉ କଣ କହୁଛନ୍ତି? ବ୍ରାହ୍ମଣ, ଦ୍ୱିଜ, ବ୍ରାହ୍ମଣ, ଦେବ, ଦ୍ୱିଜ, ପରମେଶ୍ୱର, ବ୍ରାହ୍ମଣ, ପ୍ରାଜ୍ଞ, ଗୁରୁ ଏବଂ ଗୁରୁ ପ୍ରାଜ୍ଞ, ମାତା ପିତା, ଗୁରୁଜନ, ଏମାନଙ୍କୁ ପୂଜା କରିବା ହଉଛି ଯଜ୍ଞ, ଶାରୀରିକ ଯଜ୍ଞ। ଏମାନଙ୍କର ସେବା କରିବା ହଉଛି ଶାରୀରିକ ଯଜ୍ଞ। ପରମେଶ୍ୱରଙ୍କର, ବ୍ରାହ୍ମଣଙ୍କର, ଗୁରୁଙ୍କର, ମାତା ପିତାଙ୍କର ଏବଂ ଗୁରୁଜନ ମାନଙ୍କର। କେଉଁପରି ଭାବରେ ନା ନିଜେ ପବିତ୍ରତା ରହିବା, ନିଜେ ସରଳତା ରହିବା, ନିଜେ ବ୍ରହ୍ମଚର୍ଯ୍ୟ ଅବଲମ୍ବନ କରିବା, ଏବଂ ହିଂସା ରହିତ ହୋଇ ସେବା କରିବା। ଦେଖନ୍ତୁ, ବ୍ରହ୍ମଚର୍ଯ୍ୟ ରହିବା ମଧ୍ୟ ନିହାତି ଦରକାର। ତ ଏଇ ପ୍ରକାର ଭାବରେ ଏହି ଚାରିଟା ଗୁଣକୁ ଅବଲମ୍ବନ କରି ପରମେଶ୍ୱର, ବ୍ରାହ୍ମଣ, ଗୁରୁ, ମାତା ପିତା ଏବଂ ଗୁରୁଜନ ମାନଙ୍କର ସେବା କରିବା ହଉଛି ଶାରୀରିକ ଯଜ୍ଞ। ସେଟା କୁହାଯାଏ ଶାରୀରିକ ଯଜ୍ଞ। ତେବେ ବାଚନିକ ଯଜ୍ଞ କଣ? ଅନୁଦ୍ବେଗକରଂ ବାକ୍ୟଂ ସତ୍ୟଂ ପ୍ରିୟ ହିତଂ ଚ ସ୍ୱାଧ୍ୟାୟାଭ୍ୟସନଂ ଚୈବ ବାଙ୍ମୟଂ ତପ ଉଚ୍ୟତେ। ଅର୍ଥାତ୍ ସତ୍ୟ କହିବା, ସଦାବେଳେ ସତ୍ୟ କହିବା ଏବଂ ଅନ୍ୟର ମନକୁ ହରଣ କଲା ପରି, ରାଜନୈତିକ ବ୍ୟକ୍ତିମାନଙ୍କର କଥା ମାନେ କଥାବାର୍ତ୍ତାରେ ନୁହେଁ, ଅନ୍ୟକୁ ମନକୁ ହରଣ କଲା ଭଳି। ସେଥିପାଇଁ ଭଗବାନ ପ୍ରଥମେ ସତ୍ୟକୁ ଲଗେଇ ଦେଇଛନ୍ତି। ହେଲା, ଆପଣ ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି। ସତ୍ୟ କହିବା ଏବଂ ଅନ୍ୟର ମନକୁ ହରଣ କରିବା ଭଳି କଥା କହିବା ଏବଂ ଅନ୍ୟକୁ କଷ୍ଟ ଦେଲା ଭଳିଆ ବା ଅନ୍ୟର ଅନିଷ୍ଟ ହେଲା ନ ହେଲା ପରି କଥା କହିବା, ଅନ୍ୟକୁ କ୍ଷୁବ୍ଧ ହେଲା ଭଳି ବା ଅନ୍ୟକୁ ହିଂସାଯୁକ୍ତ କଥା କହିବାନି ଏବଂ ବୈଦିକ ସାହିତ୍ୟର ଅଧ୍ୟୟନ କରିବା, ଇଏ ହେଲା ବଚନରେ ଯଜ୍ଞ। ଇଏ ହେଲା ବଚନରେ ଯଜ୍ଞ, ବଚନ ଯଜ୍ଞ ଏହାକୁ କୁହାଯାଏ। ତାପରେ ତାମସିକ ଯଜ୍ଞ କଣ? ମନଃ ପ୍ରସାଦ ସୌମ୍ୟତବଂ, ମନଃ ପ୍ରସାଦ ସୌମ୍ୟତ୍ୱଂ ମୌନ ମାତ୍ମ ବିନିଗ୍ରହ ଭାବ ସଂଶୁଦ୍ଧିରି ତପୋ ମାନସ ମୁଚ୍ୟତେ। ମନର ତପସ୍ୟା ହେଲା ସଦାବେଳେ ସନ୍ତୋଷରେ ରହିବା, ସଦାବେଳେ ଗମ୍ଭୀର ଭାବରେ ରହିବା, ଆତ୍ମସଂୟମ କରି ରଖିବା ଏବଂ କପଟତା ଆଚରଣ କରିବା ନାହିଁ, କାହା ପ୍ରତି ବି କପଟତା ଆଚରଣ କରିବା ନାହିଁ ଏବଂ ସଦା ଶୁଦ୍ଧିରେ ରହିବା, ସଦା ଶୁଦ୍ଧିରେ ରହିବା। ଇଏ ହଉଛି ମନର ତପସ୍ୟା। ଏଥିରେ ମନ ତପରତ ରହେ, ମନ ଏକାଗ୍ରତା ରହେ, ସଦାବେଳେ ସନ୍ତୋଷ, ସଦାବେଳେ ଗମ୍ଭୀର ରହିବା, ମୌନ ରହିବା ଏବଂ ଆତ୍ମସଂୟମ କରି ରଖିବା। ଆତ୍ମସଂୟମ, ସଂୟମତା ପାଇଁ କିଏ କହୁନାହାନ୍ତି, ନିଜେ ନିଜେ ସଂୟମ ହୋଇ ରହିବା, ନିଷ୍କପଟ, ଅନ୍ୟ ପ୍ରତି କପଟତା କରିବାନି ଏବଂ ଶୁଦ୍ଧ, ସଦାବେଳେ ଶୁଦ୍ଧ ରହିବା। ଇଏ ହେଲା ଆମର ମାନେ ବିଭିନ୍ନ ପ୍ରକାର ତପସ୍ୟା। ବର୍ତ୍ତମାନ ଆମେ ଦେଖିବା ଏହି ତପସ୍ୟାକୁ ସାତ୍ವಿକ, ରାଜସିକ ଆଉ ତାମସିକ ବ୍ୟକ୍ତିମାନେ କେଉଁ ପ୍ରକାର ଭାବରେ ପାଳନ କରିଥାନ୍ତି। ସାତ୍ବିକ, ରାଜସିକ, ତାମସିକ ବ୍ୟକ୍ତି ଏହି ତପସ୍ୟାକୁ କେଉଁ ପ୍ରକାର ଭାବରେ ପାଳନ କରିଥାନ୍ତି। 17, 18, 19। ଶ୍ରଦ୍ଧୟା ପରୟା ତପ୍ତଂ ତପସ୍ତ ତ୍ରିବିଧଂ ନରୈ ଅପଳାକାଙ୍କ୍ଷୀର୍ଯୁକ୍ତୈ ସାତ୍ବିକଂ ପରିଚକ୍ଷତେ। ହେଲା, ଅର୍ଥାତ୍ ସାତ୍ବିକ ବ୍ୟକ୍ତି ତାର ପ୍ରେରଣା ହଉଛି, ତପସ୍ୟା କରିବାର ପ୍ରେରଣା ହଉଛି ଦିବ୍ୟ ଶ୍ରଦ୍ଧା, ଭଗବାନଙ୍କ ପ୍ରତି ଯଦି ଶ୍ରଦ୍ଧା, ଏବଂ ତାର ଉଦ୍ଦେଶ୍ୟ ହଉଛି ଭଗବାନଙ୍କୁ ପ୍ରାପ୍ତି କରିବା, ପରମେଶ୍ୱରଙ୍କୁ ପ୍ରାପ୍ତି କରିବା। କିନ୍ତୁ ରାଜସିକ ସତ୍କାର ମାନ ପୂଜାର୍ଥଂ ତପୋଦମ୍ଭେନ ଚୈବ ଯତ୍ କ୍ରିୟତେ ତଦିହଂ ପ୍ରୋକ୍ତଂ ରାଜସଂ ଚଳମ ଧ୍ରୁବମ୍। ରାଜସିକ ବ୍ୟକ୍ତି ଦମ୍ଭ ପୂର୍ବକ, ଦମ୍ଭ ଭାବରେ ତପସ୍ୟା କରିଥାନ୍ତି। ସେମାନେ ମାନେ ଶ୍ରଦ୍ଧା ନଥାଏ, କିନ୍ତୁ ଦମ୍ଭ ଭାବରେ। କାହିଁକି ନା ସେମାନେ ଭୌତିକ ଇଚ୍ଛାକୁ ପୂରଣ କରିବାର ଲକ୍ଷ୍ୟ ରଖିଥାନ୍ତି। ସେଥିପାଇଁ ସେମାନେ ସେ କଷ୍ଟକୁ ସହି ଯାଇଥାନ୍ତି। ସେମାନେ ଉଦ୍ଦେଶ୍ୟ ହେଲା କିଛି ଭୌତିକ ଇଚ୍ଛା, ସମ୍ମାନ ପାଇବା, କିଛି ସତ୍କାର ପାଇବା, ନିଜେ ପୂଜା ପାଇବା, ଅନ୍ୟମାନେ କହିବେ ବହୁତ ବଢିଆ, ବହୁତ ବଢିଆ କହି ପୂଜା କରିବେ। ସେଥିପାଇଁ ସେମାନେ ଦମ୍ଭ ସହକାରେ ତପସ୍ୟା କରିଥାନ୍ତି ଏବଂ ସେମାନଙ୍କର ଇଏ ସ୍ଥାୟୀ ସ୍ୱଭାବ ନୁହେଁ। ଆଜି ଅଛି ତ କାଲିକି ରହିନଥାଏ। କିନ୍ତୁ ଯିଏ ଶ୍ରଦ୍ଧାର ସହିତ କରିଥାଏ, ସେ ପ୍ରତିଦିନ କରିଥାଏ। କିନ୍ତୁ ଯିଏ ବାଧ୍ୟ ବାଧକତା ଦମ୍ଭର ସହିତ ବା କୌଣସି ଆବଶ୍ୟକ ପୂରଣ ପାଇଁ କରିଥାଏ, ତାର ସେଇଟା କେବେ ବି ସ୍ଥାୟିତ୍ୱ ହେଇପାରେ ନାହିଁ। ତାପରେ 19 ନମ୍ବର ଶ୍ଲୋକରେ ଆସୁରିକ ବ୍ୟକ୍ତି ସେମାନେ କଣ କରିଥାନ୍ତି? ମୂର୍ଖତା ବଶତଃ, ଅର୍ଥାତ୍ ସେମାନେ ମୂର୍ଖତା, ସେମାନେ ଜାଣିନଥାନ୍ତି ତପସ୍ୟାର କଣ କାରଣ। ମୂର୍ଖ ବଶତଃ ସେମାନେ ତପସ୍ୟା କରିଥାନ୍ତି ଏବଂ ତା ଦ୍ୱାରା ଅନ୍ୟର ଅହିତ ଚିନ୍ତା କରିଥାନ୍ତି, ଅନ୍ୟକୁ ହାନି ପହଞ୍ଚାଇବା ତାଙ୍କର ଉଦ୍ଦେଶ୍ୟ ଥାଏ। ଏହା ଦ୍ୱାରା କଣ ହେଇଥାଏ ନା ଆତ୍ମା କଷ୍ଟ ପାଇଥାଏ। ସେମାନେ ନିଜେ ନିଜେ ନିଜର ଆତ୍ମାକୁ କଷ୍ଟ ପ୍ରଦାନ କରିଥାନ୍ତି। ଏଥିରେ ଆମେ ଗୋଟେ ଜିନିଷ ଶିଖିବାକୁ ପାଇବା ଯେ ଭଗବତ ଗୀତା ଯେ କେବଳ ଆମକୁ ଏହା ଶିଖଉନି ଯେ କଣ କରିବା ଦରକାର, କଣ ନ କରିବା ଦରକାର। ଏହା ଆମକୁ ଶିଖଉଛି ଯେ କେଉଁ ମାନସିକତା ନେଇ ଆମେ କରୁଛେ, ଆମେ କରିବାର ଉଦ୍ଦେଶ୍ୟ କଣ, ତାକୁ ପ୍ରଥମେ ଠିକ କରିବା ଦରକାର। ଜଣେ ମନ୍ଦିର ଯାଇ ଯଦି କହିବ, ହେ ପ୍ରଭୁ, ମତେ ମୋ ପଡୋଶୀ ଗାଳି କଲା, ତମେ ତାର ଅନିଷ୍ଟ କର। ମନ୍ଦିରକୁ ଗଲା, କିନ୍ତୁ କଲା କଣ? ଜଣେ ମନ୍ଦିରକୁ ଯାଇ କହିଲା, ହେ ପ୍ରଭୁ, ମତେ ପରମ ଗତି ପ୍ରାପ୍ତ କରେଇ ଦିଅ। ଦି ଜଣ ଯାକ ମନ୍ଦିରକୁ ଗଲେ, କିନ୍ତୁ ଜଣେ ତାମସିକ, ଜଣେ ରାଜସିକ। ଗୋଟେ ଛୋଟିଆ ଘଟଣା ମୁଁ ଆଜି ମାନେ ପ୍ରଭୁଜୀ ଫୋନ କରିଥିଲେ, ଠିକ ସେଇ ସମୟରେ ଘଟିଥିଲା ଏବଂ ସେ ଫୋନ କରିଥିଲେ, ମୁଁ ତାଙ୍କ ସହିତ କଥା ହଉଥିଲି। ବହୁତ ବଢିଆ ଘଟଣାଟେ ମୋ ମାନେ ମନରେ ଆସିଥିଲା, ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହୁଁଛି। ଆପଣମାନେ ତାକୁ କେଉଁ ପ୍ରକାର ନେବେ ଚିନ୍ତା କରିବେ। ଜଣେ ବ୍ୟକ୍ତିଙ୍କର ଆମର କର୍ମକ୍ଷେତ୍ରରେ କିଛି ଅସୁବିଧା ହେଲା, ତ ସେଇ ବ୍ୟକ୍ତିଙ୍କୁ ମେଡିକାଲ ନବା ପାଇଁ ଚିନ୍ତା ଚାଲିଲା। ଆମ୍ବୁଲାନ୍ସ ଆସିଲା ମେଡିକାଲ ନେବା ପାଇଁ। ତ ତାଙ୍କର ଅବସ୍ଥା କଣ ହବ? ସେ ତ ଅଚେତ ହେଇଯାଇଛନ୍ତି, ତାଙ୍କର ଅବସ୍ଥା କଣ ହବ କଣ ନ ହବ ସେ ଅଲଗା କଥା। କିଛି ବ୍ୟକ୍ତି କିଏ କେଉଁ ପ୍ରକାର ଭାବରେ କହୁଛନ୍ତି, କିଏ କହୁଛନ୍ତି ବହୁତ ପଇସା ରଖିଲା, ଖାଇନଥିବ ପଡିଗଲା, ସେଥିପାଇଁ ଏମିତି ହେଲା। କିଏ କହୁଛନ୍ତି କି ଭଲ ହେଇଛି ପଡିଗଲା, ଏତେ ବୟସ ହେଲା। କିଏ କହୁଛନ୍ତି ଏହି ବିଚାରଟା ସେ ହେଲା, ତାର ପିଲାମାନେ କଣ କରିବେ, ଭଲରେ କେମିତି ଭଲ ହେଇଯାଉ। ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ପ୍ରକାର ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏମାନଙ୍କର ଚିନ୍ତା ସହିତ ସେଇ ବ୍ୟକ୍ତିର ଭଲ ହେବା ନ ହେବା କୌଣସି ପ୍ରକାର ସମ୍ପର୍କ ନାହିଁ, କୌଣସି ପ୍ରକାର ସମ୍ପର୍କ ନାହିଁ। ଅର୍ଜୁନଙ୍କୁ ଭଗବାନ କଣ କହିଲେ? ନିମିତ୍ତ ମାତ୍ର, ହେ କୌନ୍ତେୟ, ତୁମେ ନିମିତ୍ତ ମାତ୍ର, ଯାହା ହବା କଥା ମୁଁ ସେୟା କରିସାରିଛି। ତ ବର୍ତ୍ତମାନ ମୁଁ ସେଇଟାକୁ ଚିନ୍ତା କରୁଥିଲି ଯେ ସେ ବ୍ୟକ୍ତିର ଯାହା ହବା କଥା ଭଗବାନ ସ୍ଥିର କରୁଛନ୍ତି ଏବଂ ଭଗବାନ ତାହା ହିଁ କରି ନଉଛନ୍ତି। କିନ୍ତୁ ଏମାନେ ଯୋଉ ନିଜର ପରିଚୟ ପ୍ରଦାନ କରୁଛନ୍ତି, ଏମାନଙ୍କର ମାନସିକ ସ୍ତରରେ ଯୋଉ ଚିନ୍ତା କରୁଛନ୍ତି, ଏମାନେ ନିଜ ନିଜର ମାନେ ଯୋଉ ପରମାତ୍ମାକୁ କହୁଛନ୍ତି ଯେ ମୁଁ ହେ ପରମାତ୍ମା, ମୁଁ ଏଇ ପ୍ରକାର ତାମସିକ ଗୁଣ ସମ୍ପର୍କ, ମୁଁ ଏଇ ପ୍ରକାର ରାଜସିକ ଗୁଣ ସମ୍ପର୍କ, ମୁଁ ଏଇ ପ୍ରକାର ସାତ୍ୱିକ ଗୁଣ ସମ୍ପର୍କ, ପରମାତ୍ମାକୁ ରେକର୍ଡ କରୁଛନ୍ତି। ସେ ବ୍ୟକ୍ତି ସହିତ ଏମାନଙ୍କର ଯୋଉ ଏମାନେ କହିବା କୌଣସି ସମ୍ପର୍କ ନଥିଲେ ମଧ୍ୟ ଦେଖନ୍ତୁ ନିଜର ଗୁଣ କେଉଁ ପ୍ରକାର ଭାବରେ ପରିପ୍ରକାଶ କରୁଛନ୍ତି ପରମାତ୍ମା ଆଗରେ।
ଅନ୍ୟ ଆଗରେ ସିନା ନ ହେଇପାରେ, କିନ୍ତୁ ପରମାତ୍ମା ଏମାନଙ୍କର ରେକର୍ଡିଂ କରୁଛନ୍ତି। କଣ କଣ ଏମାନେ ଭବିଷ୍ୟତ କଣ ହବ ଆପଣ ଚିନ୍ତା କରନ୍ତୁ। ମାନେ ସିଚୁଏସନ କଣ, କିନ୍ତୁ ଏମାନେ କେଉଁ ପ୍ରକାର ଭାବରେ ନିଜର ଗୁଣକୁ ପରମାତ୍ମା ଆଗରେ ପ୍ରକାଶ କରୁଛନ୍ତି। ତ ସେଇ ପ୍ରକାର ଭାବରେ ଆମେ କେଉଁ ମାନସିକତା ନେଇ ଆମେ ପଢୁଛେ, କଣ କରିବା ନ କରିବା ତାହା କେଉଁ ମାନସିକତା ନେଇକିରି ତାକୁ ଚିନ୍ତା କରିବା ହଉଛି ପ୍ରକୃତରେ ଭଗବତ ଗୀତାର ଲକ୍ଷ୍ୟ। ଆମେ ଯଦି ମାନସିକତା ଠିକ କରିବା, ତେବେ କଣ କରିବା ନ କରିବା ସେଇଟା ମାନେ ଅତି ସୁନ୍ଦର ଭାବରେ ଆମେ ଜାଣିପାରିବା। ତ ବର୍ତ୍ତମାନ ଆସିଲା ଦାନ। ଦାନରେ ଯଦି ଆମେ ମାନେ ଦେଖିବା, ଆପଣ ଯଦି ଦେଖିବେ ବିଭିନ୍ନ ପ୍ରକାର NGO ଏମିତି ସେମାନେ ଦାନ ସବୁ ରହେ। ଦାନରେ ଅଧିକ ରହିଥାନ୍ତି ଆମେରିକାବାସୀ। ଆମେରିକାବାସୀ ବହୁତ ଅଧିକ ଦାନ ଦେଇଥାନ୍ତି ଯାହା ସର୍ଭେରୁ। ତାପରେ ରହିଥାନ୍ତି ଆମର ବ୍ରହ୍ମଦେଶ, ତାପରେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଆୟାରଲାଣ୍ଡ, କାନାଡା, ତାପରେ ୟୁକେ ଆସିଥାଏ। ଏମିତି ସବୁ ମାନେ ହିସାବ ରଖିବେ। ଭାରତ ବହୁତ ପଛରେ ଦାନ ଦେବା। ତ ଦାନ ଦବା ଏବଂ ଦାନର ଯଦି ପ୍ରକୃତ ବ୍ୟବହାର ଯଦି ନ ହେଇଥାଏ, ମନେକର ଆମେ ଯଦି ଦାନ ଦେଲେ, ଜଣକୁ କହିଲେ ଯା ଆଜି ମତେ କିଛି ପ୍ରାପ୍ତ ହେଲା, ଆଉ ତୁ ଯା ହୋଟେଲରେ ପାର୍ଟି କରେ, ମଦ ପାନ କର, ନିଅ ପଇସା ନିଅ। ତ ସେଇ ପ୍ରକାର ଦାନକୁ ଆମେ କଣ କହିବା? କେଉଁ ପ୍ରକାର ଦାନ କହିବା? ହରେ କୃଷ୍ଣ, କେଉଁ ପ୍ରକାର ଦାନ କହିବା?
ରାଜସିକ।
ତାମସିକ, ତାମସିକ ଦାନ, ଅର୍ଥାତ୍ ତାର ଦାନ ଅନ୍ୟଥା ବ୍ୟବହାର ହଉଛି, ତ ସେଇଟା ଗଲା ତାମସିକ ଦାନ କହିପାରିବା। ଆଉ ଗୋଟେ କଥା, ଜଣକୁ ଆମେ ତାର କିଛି ଅସୁବିଧା ଅଛି, ଆମେ ତାକୁ ପଇସା ଦେଲେ ଏବଂ କହିଲେ ତୋର ଯେତେବେଳେ ସୁବିଧା ହବ ମୁଁ ତତେ 1000 ଟଙ୍କା ଦେଇଛି, ତୁ ମତେ 1100 ଟଙ୍କା ଫେରେଇ ଦେବୁ। ଠିକ, ତୋର ଏବେ ଅସୁବିଧା ସମୟରେ ମୁଁ ତତେ 1000 ଟଙ୍କା ଦେଲି, କିନ୍ତୁ ତତେ ଯେତେବେଳେ ସୁବିଧା ହବ ସେଇ ସମୟରେ କଣ କରିବୁ, ମତେ 1100 ଟଙ୍କା କରି ଫେରେଇ ଦେବୁ। ଏଇଟା କେଉଁ ପ୍ରକାର ଦାନ ହବ?
ରାଜସିକ।
ରାଜସିକ। ସେ ଭୌତିକ ଇଚ୍ଛାକୁ ବ୍ୟବହାର କଲା, ଦାନ ଦେଲା, ତାର ଅସୁବିଧାରେ ସହଯୋଗ କଲା, କିନ୍ତୁ ଭୌତିକ ଇଚ୍ଛା କିଛି ସେଠୁ ପାଇବାର ଇଚ୍ଛା ପ୍ରବୃତ୍ତିରେ ତାକୁ ସାହାଯ୍ୟ କରିଥିଲା। ତ ଜଣେ ବ୍ୟକ୍ତି ଜଣେ ଗୋଟେ କାରରୁ ଓହ୍ଲେଇଲେ, ସେ ପାଖରେ ଜଣେ ଭଗବାନଙ୍କର ଭଜନ ଗାଉଛି ବସିଛି, ଇଏ ତାଙ୍କୁ କଣ କଲେ, ଦାନ ଦେଲେ। କହିଲେ ଗୋଟେ 200 ଟଙ୍କା କାଢିଲେ ଏବଂ ତାର ସେ ଯୋଉ କାରରୁ ଅଧା ଡୋର ଖୋଲା ହେଇଛି, ପୁରା ଓହ୍ଲେଇ ନାହାନ୍ତି, କାରର ଅଧା ଡୋର ଖୋଲି ତା ପାଖକୁ ଫିଙ୍ଗି ଦେଲେ, ବୋଲେ ଜି ଲୋ ଅପନା ଜିନ୍ଦଗି, ଯା ଆଜି ମସ୍ତିରେ ଖାଇଦେ, ମତେ ଆଜି ଦରମା ମିଳିଛି, ତୁ ମସ୍ତିରେ ଯା ଖାଇଦେ। ତାକୁ ଗୋଟେ 200 ଟଙ୍କା ଗୋଟେ ତା ପାଖରେ ଫିଙ୍ଗି ଦେଲେ, ଏମିତି ମାନେ ଦୂରରେ ପକେ ଫିଙ୍ଗି ଦେଇକିରି ସେ ଆସିଗଲେ। ତ ଏଇଟା କେଉଁ ପ୍ରକାର ଦାନ?
ପ୍ରଭୁଜୀ ତାମସିକ।
ହଁ, ଇଏ ହେଲା ତାମସିକ ଇଚ୍ଛା, ମାନେ ଅଭିମାନ, ଦମ୍ଭ, ଅହଙ୍କାର ଯୁକ୍ତ ଦାନ ଇଏ। ଇଏ ହେଲା ତାମସିକ ଦାନ। ତ ଏହି ପ୍ରକାର ଦାନର ଯେଉଁମାନେ ସାତ୍ବିକ, 20 ନମ୍ବର ଶ୍ଲୋକ, ଯେଉଁମାନେ ସାତ୍ବିକ ବ୍ୟକ୍ତି ସେମାନେ ଦାନକୁ ନିଜର କର୍ତ୍ତବ୍ୟ ବୋଲି ଭାବି ଅନ୍ୟର ଉପକାର ପ୍ରାପ୍ତିର ଆଶା ନ ରଖି ପବିତ୍ର ସ୍ଥାନରେ, ପବିତ୍ର ସମୟରେ ଏବଂ ଯୋଗ୍ୟ ବ୍ୟକ୍ତିକୁ ପ୍ରଦାନ କରିଥାନ୍ତି। କିନ୍ତୁ ରାଜସିକ ବ୍ୟକ୍ତି କିଛି ପାଇବା ଆଶାରେ, ଅନ୍ୟଠାରୁ ପ୍ରତ୍ୟୁପକାର ପାଇବା ଆଶାରେ ଅନିଚ୍ଛା ସତ୍ତ୍ୱେ ମଧ୍ୟ ସେମାନେ ଦାନ କରିଥାନ୍ତି। ସେଇଥିରେ ଆଉ ସ୍ଥାନ କାଳ ପାତ୍ର ଦେଖିବାର କିଛି ନାହିଁ, ସେଥିରେ ତ ସେମାନେ ପାଇବା ପାଇଁ ସେମାନେ ଦାନ କରୁଛନ୍ତି। କିନ୍ତୁ ତାମସିକ ବ୍ୟକ୍ତି ସେମାନେ କଣ କରିଥାନ୍ତି ନା ଅପବିତ୍ର ସ୍ଥାନରେ, ଅପବିତ୍ର ସମୟରେ ଅପବିତ୍ର ପାତ୍ରକୁ ଏବଂ କୌଣସି ପ୍ରକାର ଆଦର ନ ରହି ଉପେକ୍ଷା କରି ପ୍ରଦାନ କରିଥାନ୍ତି। ଉଦାହରଣ ସ୍ୱରୂପ ଆମେମାନେ ଚଳଚ୍ଚିତ୍ର ଦେଖୁଥିବା, ସବୁ ସର୍ଦ୍ଦାର ଡାକୁ ବା ଯୋଉମାନେ ତାମସିକ ବ୍ୟକ୍ତି ମାନେ ଯୋଉମାନେ କି ରାବଣ କିଲ୍ଲାରେ ଥିବେ, ସେମାନେ କଣ କରିବେ ନା ଅପବିତ୍ର ସ୍ଥାନ ଯେଉଁ ସ୍ଥାନରେ ଥିବେ ସେଇ ସ୍ଥାନରେ ସେ ମାନେ ସ୍ଥାନ କାଳ ବା ସେମାନେ କାହାକୁ ବି ଦେଉଛନ୍ତି ସେଇଟା ଜାଣିନଥିବେ। ହଁ, ତୁମେ ନୃତ୍ୟ କଲ, ବହୁତ ନୃତ୍ୟ କଲ, କହିବେ ନିଜର ଚେନ୍ ଟାକୁ ମାନେ ଯୋଉ ମଣି ଯୁକ୍ତ ସେଠି ମାନେ ରହିଥିବେ, ସେଇଟାକୁ କଣ କରିବେ ନା ଏମିତି ତାଙ୍କ ଉପରକୁ ଫିଙ୍ଗିଦେବେ, ଦମ୍ଭ ଅହଙ୍କାର ତାକୁ ଫିଙ୍ଗିଦେବେ। ତ ଏଇ ପ୍ରକାର ଭାବରେ ସେମାନେ କଣ କରିଥାନ୍ତି, ବ୍ୟବହାର କରିଥାନ୍ତି। ଇଏ ହେଲା ସାତ୍ವಿକ, ରାଜସିକ ଏବଂ ତାମସିକ ବ୍ୟକ୍ତିମାନଙ୍କର ଦାନ ଦେବାର ବ୍ୟବହାର। ତ ଏଇଠି ଅର୍ଜୁନଙ୍କ ମନରେ ପ୍ରଶ୍ନ ଆସୁଛି, ଯଦି ଏହି ତିନି ପ୍ରକାର ବ୍ୟକ୍ତି ଏଇ ପ୍ରକାର ଭାବରେ ସେମାନେ ବ୍ୟବହାର କରିଥାନ୍ତି, ଏଇ ପ୍ରକାର ଭାବରେ ସେମାନେ ଗୁଣର ଦୋଷରେ ଦୂଷିତ ହୋଇଥାନ୍ତି, ଯଦି ସମସ୍ତେ ଯଦି ଏମିତି ଦୋଷୀ ହେଇଗଲେ, ଦେନ୍ ହେ ଭଗବାନ, ଆପଣଙ୍କ ପାଖକୁ ଯିବ କିଏ? ଆପଣଙ୍କ ପାଖକୁ ତ କେହି ଯାଇପାରିବେନି ଆଉ। ଭଗବାନ କଣ କହୁଛନ୍ତି? ଓମ୍ ତତ୍ ସତ୍। ତ ଅର୍ଜୁନ ଏଇ କୋଡ ୱାର୍ଡ ବୁଝିପାରିଲେନି। ଅର୍ଜୁନ କହୁଛନ୍ତି ଟିକେ ମତେ ଭଲ ଭାବରେ ଟିକେ ବୁଝେଇ ଦିଅନ୍ତୁ। ତ ଭଲ ଭାବରେ ଭଗବାନ କଣ କହୁଛନ୍ତି ନା ଓମ୍ ତତ୍ ସତ୍, ଏଇ ଯଦି ତିନି ପ୍ରକାର କାମରେ, ତିନି ପ୍ରକାର କାର୍ଯ୍ୟରେ ଗୁଣ ଦୋଷ ରହିଛି, ତେବେ ଉପରକୁ ଉଠିବା ପାଇଁ ଏଇ ଓମ୍ ତତ୍ସତ୍ ବ୍ୟବହାର କରାଯାଏ। ଅର୍ଥାତ୍ ଯେଉଁ ମାନେ ଯାହା ପରମ ବ୍ରହ୍ମ ପରମ ସତ୍ୟ ଭଗବାନଙ୍କର ସନ୍ତୁଷ୍ଟି ପାଇଁ କରାଯାଏ, ସେଥିରେ ଏ ଗୁଣର ଦୋଷ ରହିବ ନାହିଁ। ଭଗବାନଙ୍କର ସନ୍ତୁଷ୍ଟି ପାଇଁ ଓମ୍, ଓମରେ ଭଗବାନଙ୍କର ନାମ ମିଶ୍ରିତ ହୋଇ ରହିଛି। ଓମ୍ ଭଗବାନଙ୍କର ନାମରୁ ହିଁ ଜାତ। ସେଥିପାଇଁ ସବୁ ମନ୍ତ୍ରରେ ଓମର ଉଚ୍ଚାରଣ ରହିଥାଏ। ମହାମନ୍ତ୍ରରେ ତାହା ଉଚ୍ଚାରଣ ରହିଥାଏ, କାହିଁକି ନା ସେଥିରେ ଭଗବାନଙ୍କର, ସ୍ୱୟଂ ଭଗବାନଙ୍କର ନାମ ଅଛି, ଯେଉଁଥିରେ ଓମ୍ ସନ୍ନିହିତ ହୋଇ ରହିଥାଏ। ତତ୍ ମାନେ ସେଇ ଭଗବାନ, ସତ୍ ହଉଛନ୍ତି ସେଇ ଭଗବାନ। ତ ସେଥିପାଇଁ ଭଗବାନଙ୍କ ପାଇଁ କର ଏବଂ ଭଗବାନଙ୍କ ପାଇଁ ହିଁ ଭଗବାନଙ୍କର ନାମ ଜପ କର। ତା ଫଳରେ କଣ ହବ ନା ଏହି ଦୋଷରୁ ଆମେ ମୁକ୍ତ ହେବା, ଏହି ଗୁଣରୁ ମୁକ୍ତ ହୋଇପାରିବା। ଜଣେ ବ୍ୟକ୍ତି କହୁଥିଲେ ଯେ ଆମେ ତ ପ୍ରତି ମୁହୂର୍ତ୍ତରେ ପାପ କରୁଛେ, କେହି ବି ପାପରୁ ବଞ୍ଚିବେନି। ଯିଏ କହିବ ଯେ ମୁଁ ବିଲକୁଲ ଜୀବନ ଯାକ ପାପ କରିନି, ସେମିତି ହେଇପାରିବ? କିଛି ନା କିଛି ମଧ୍ୟ ମଶାଟେ ହେଲେ ମଧ୍ୟ ମାରିଥିବେ, ପାପ ତ ନିଶ୍ଚିତ ରହିବ। କିନ୍ତୁ ସେହି ପ୍ରାପ୍ତି ଯଦି ଭଗବାନଙ୍କର ନାମ ଉଚ୍ଚାରଣ ସମୟରେ କୌଣସି ପ୍ରକାର ହେଇଯାଇଥାଏ, ତ ସେଇ ସିଏ ମୁକ୍ତି ପାଇଯାଇଥାଏ। ଜଣେ ପ୍ରଭୁଜୀ କହୁଥିଲେ, ଯଦି ଆମେ ହରେ କୃଷ୍ଣ ହରେ ରାମ କହୁଥିବା, କୌଣସି ସମୟରେ କୀର୍ତ୍ତନ କଲା ସମୟରେ ମଶା ମାନଙ୍କର ଗୋଟେ ଆସି ଆମ ଦେହରେ ବସିଲା, ସିଏ କେବଳ ଆମ ଦ୍ଵାରା ମୁକ୍ତି ପାଇବା ପାଇଁ ଆମ ପାଖରେ ଆସି ବସେ, ସେ ମୁକ୍ତି ପାଇଯିବ। ତ ଏଇ ପ୍ରକାର ଭଗବାନଙ୍କର ନାମ ଗୁଣ ଶୁଣି ଶୁଣି ଜଣେ ମୃତ୍ୟୁ ପ୍ରାପ୍ତ ହବ ଯିବ, ସେ ତ ପୁଣ୍ୟ ପ୍ରାପ୍ତ ହେଇଯିବ। ତ ଏ ପ୍ରକାର ଭାବରେ ତ ଓମ୍ ତତ୍ସତ୍, ଯିଏକି ଭଗବାନଙ୍କ ପାଇଁ, ଭଗବାନଙ୍କର ନିମିତ୍ତ, ଭଗବାନଙ୍କର ନାମ ଜପ କରିକିରି କର୍ମ କରିଥାନ୍ତି, ସେମାନଙ୍କୁ ଏଇ ଗୁଣର ଦୋଷ ଲାଗି ନଥାଏ। ତ ଯଦି ଓମ୍ ତତ୍ସତ୍ କଥା କହିଦେଲେ, ହେ ପ୍ରଭୁ, ଅସତର ପରିଣାମ କଣ? ଅସତର ପରିଣାମ କଣ ହେଇଥାଏ? ତ ଭଗବାନ କହୁଛନ୍ତି କଣ? ଅଶ୍ରଦ୍ଧୟା ହୁତଂ ଦତ୍ତଂ ପର ତପସ୍ତପ୍ତಂ କୃତଂ ଚ ୟତ୍ ଅସଦିତ୍ୟୁଚ୍ୟତେ ପାର୍ଥ ନ ଚ ପ୍ରତ୍ୟେତ୍ୟନୋ ଇହ। ଅର୍ଥାତ୍ ମାନେ ଅସତ୍, ଯାହାକି ଶ୍ରଦ୍ଧା ନଥିବା ଯଜ୍ଞ, ଶ୍ରଦ୍ଧା ନଥିବା ଦାନ ଏବଂ ଶ୍ରଦ୍ଧା ନଥିବା ତପସ୍ୟା, ଏସବୁ ହଉଛି ଅସତ୍। ଆଉ ଏମାନଙ୍କର ଏଇ ଅସତର ପରିଣାମ କଣ ହୁଏ ନା, ସେମାନେ ଏ ଜନ୍ମ ତ ଛାଡନ୍ତୁ, ଆସନ୍ତା ଜନ୍ମର ମଧ୍ୟ ସେମାନଙ୍କର ଜନ୍ମ ବ୍ୟର୍ଥ ହେଇଯାଏ। ସେମାନଙ୍କର ଜନ୍ମ ହିଁ ବ୍ୟର୍ଥ, ଏଇ ଜନ୍ମରୁ ହିଁ ନିଷ୍ପତ୍ତି ହେଇଥାଏ, ଆସନ୍ତା ଜନ୍ମ ତାଙ୍କର ବ୍ୟର୍ଥ ଯିବ। ତ ସେଇ ପ୍ରକାର ଭାବରେ ଯେଉଁମାନେ ଶ୍ରଦ୍ଧା ନଥାଇ ଯଜ୍ଞ କରିଥାନ୍ତି, ଶ୍ରଦ୍ଧା ନଥାଇ ଦାନ କରିଥାନ୍ତି ଏବଂ ଶ୍ରଦ୍ଧା ନଥାଇକିରି ତପସ୍ୟା କରିଥାନ୍ତି, ଏ ଶ୍ରଦ୍ଧା ଭଗବାନଙ୍କ ପ୍ରତି ରହି ଭଗବାନଙ୍କ ନିମିତ୍ତ ଏହି କର୍ମ କରିବା ହଉଛି ଉଚିତ। ତ ଆମେ କଣ ଶିଖିବା ଏଥିରୁ ନା, ଭଗବାନ କଣ କରିଥାନ୍ତି? ସମସ୍ତଙ୍କୁ ଆଗକୁ ବଢିବାକୁ ମୌକା ପ୍ରଦାନ କରିଥାନ୍ତି। ତାମସିକ ବ୍ୟକ୍ତିକୁ ମଧ୍ୟ, ରାଜସିକ ବ୍ୟକ୍ତିକୁ ମଧ୍ୟ, ସାତ୍ୱିକ ବ୍ୟକ୍ତିକୁ ମଧ୍ୟ। ସାତ୍ୱିକ ବ୍ୟକ୍ତି ଆହୁରି ଆଗକୁ ବଢିପାରିବ, ରାଜସିକ ବ୍ୟକ୍ତି ସାତ୍ୱିକ ବ୍ୟକ୍ତି ବି ହେଇପାରିବ, ତାମସିକ ବ୍ୟକ୍ତି ରାଜସିକ ବ୍ୟକ୍ତି ରାଜସିକ ବି ହେଇପାରିବ, ସାତ୍ୱିକ ହେଇପାରିବ। କେତେବେଳେ ନା, ଭଗବାନ ଯେତେବେଳେ ମୌକା ଦେଇଥାନ୍ତି ଭଗବାନଙ୍କୁ ବୁଝିବା ପାଇଁ, ଭଗବାନଙ୍କୁ ଜାଣିବା ପାଇଁ। ଦୁର୍ଯ୍ୟୋଧନକୁ ବି ମୌକା ଦେଇଥିଲେ, ଚତୁର୍ଭୁଜ ରୂପ ଦେଖେଇ ଦେଇଥିଲେ, ହେଲେ ବି ଦୁର୍ଯ୍ୟୋଧନ ବୁଝିପାରିଲାନି, ହେଲେ ବି ଦୁର୍ଯ୍ୟୋଧନ ବୁଝିପାରିଲା ନାହିଁ। ଭଗବାନ ମୌକା ସଦାବେଳେ ଦେଇଥାନ୍ତି। ନିଜକୁ ନବା ପାଇଁ ମୌକା ଭଗବାନ ପ୍ରଥମେ ଦେଇଥିଲେ ଦୁର୍ଯ୍ୟୋଧନକୁ, କିନ୍ତୁ ନାରାୟଣୀ ସେନା ଚାହିଁଲା, ନାରାୟଣ ଚାହିଁନଥିଲେ। ନିଜର ଅଭ୍ୟାସକୁ ଆମେ ପରିବର୍ତ୍ତନ କରିବା ଦରକାର। ଅଭ୍ୟାସ ଭିତରେ ବାନ୍ଧି ହେଲେ ଗୁଣ ଭିତରେ ବାନ୍ଧି ହେଇଯିବା। ଆମେ ଯାହା ଖାଉଛେ ଆମେ ସେଇ ପ୍ରକାର ହବା। ସେଥିପାଇଁ ଆମର ଖାଦ୍ୟ ମଧ୍ୟ ସଦା ସର୍ବଦା ସାତ୍ವಿକ ଶୁଦ୍ଧ ହେବା ଦରକାର। ଭଗବାନଙ୍କର ପ୍ରସାଦ ହୋଇ ପ୍ରସାଦକୁ ସେବନ କରିବା ଦରକାର। ଭଗବାନଙ୍କୁ ସଦାବେଳେ ସ୍ମରଣ କରି, ଭଗବାନଙ୍କୁ ପ୍ରସାଦ ଅର୍ପଣ କରି, ଆମେ ଅନ୍ନ ଅର୍ପଣ କରି ଆମେ ପ୍ରସାଦ ରୂପରେ ତାକୁ ସେବନ କରିବା ଦରକାର। ଧ୍ୱନି ଦ୍ୱାରା ଆମର ଏଇ ଯୋଉ ଶରୀରର ଆବିଳତାକୁ ନିର୍ମଳ କରିବା ଦରକାର। ଏବଂ ସେଇ ଧ୍ୱନି ହଉଛି କଣ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ପବିତ୍ର ନାମ ବଳରେ, ଏ ପବିତ୍ର ନାମ ଯେତେବେଳେ ଆମର କର୍ଣ୍ଣରେ ଗୁଞ୍ଜରଣ ହୁଏ, ସେତେବେଳେ ଆମ ମସ୍ତିଷ୍କରେ ଗୋଟିଏ ତରଙ୍ଗ ଆସେ ଏବଂ ସେ ଆମକୁ ଶୁଦ୍ଧ ହବା ପାଇଁ ବା ଉଚ୍ଚ ଗୁଣ ସମ୍ପନ୍ନ ହବା ପାଇଁ ଆମକୁ ସେ ପ୍ରେରଣା ଦେଇଥାଏ ଆଉ ଆଗକୁ ବଢେଇଥାଏ। ଇଏ ହଉଛି ଭଗବାନଙ୍କର ନାମ, ଯିଏକି ଆମକୁ ଆମର ଯୋଉ ଆବିଳତା, ଯେମିତି ପାଣିର ଆବିଳତାକୁ ନଷ୍ଟ କରିଥାଏ ଫିଲ୍ଟର, ସେ ସେଇ ପ୍ରକାର ଆମ ଆବିଳତାକୁ ନଷ୍ଟ କରି ଶୁଦ୍ଧତା ଆମ ଭିତରେ ଶୁଦ୍ଧ ଗୁଣ ସମ୍ପନ୍ନ ଆମକୁ କରିପାରିବ। ସେଥିପାଇଁ ସଦାବେଳେ ଭଗବାନଙ୍କର ନାମ ଜପ କରିବା ଦରକାର, ଯେମିତିକି ଆମ କାନ ଭିତରେ ତାର ଶୁଭୁଥିବ। ତିନି ଗୁଣର ଯୋଉ ପ୍ରଭାବିତ ଶ୍ରଦ୍ଧା ଆମେ ଦ୍ୱିତୀୟରୁ ସପ୍ତମ ଶ୍ଲୋକ ଯାଏଁ ଦେଖିଲେ। ପ୍ରଥମେ ମାନେ ଯୋଉମାନେ ଶାସ୍ତ୍ରକୁ ମାନିନଥାନ୍ତି ସେମାନଙ୍କର ଶ୍ରଦ୍ଧା ବିଷୟରେ ଅର୍ଜୁନ ପଚାରିଥିଲେ। ଅଷ୍ଟମରୁ ତ୍ରୟୋଦଶ ପର୍ଯ୍ୟନ୍ତ ତିନି ଗୁଣରେ ଭୋଜନ ଏବଂ ସେମାନଙ୍କର ଯଜ୍ଞ ବିଷୟରେ ଜାଣିଲେ। ତିନି ପ୍ରକାର ତପସ୍ୟା ବିଷୟରେ ଜାଣିଲେ 14, 15, 16ରେ। 17ରୁ 22 ପର୍ଯ୍ୟନ୍ତ ତିନି ଗୁଣ ସମ୍ପନ୍ନ ବ୍ୟକ୍ତିଙ୍କର ତପସ୍ୟା ଆଉ ଦାନ ବିଷୟରେ ଜାଣିଲେ। 23ରୁ 28 ପର୍ଯ୍ୟନ୍ତ ଓମ୍ ତତ୍ସତ୍ ଏବଂ ଅସତର ଗତି ବିଷୟରେ ମଧ୍ୟ ଜାଣିଲେ। ଏହି ପ୍ରକାର ଭାବରେ ଏହି ଅଧ୍ୟାୟ ଏଇଠି ସମାପ୍ତ ହେଲା। ଯଦି ଏଇଠି ଅଛି, ଯଦି କାହାର କିଛି ପ୍ରଶ୍ନ ଅଛି ଆମେ ନେଇପାରିବା। ଏ ଅଧ୍ୟାୟ ଉପରେ କାହାର କିଛି ଯଦି ପ୍ରଶ୍ନ ଅଛି ଆମେ ନେଇପାରିବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, 2 ଦିନ ହବ ଗୋଟେ ଚିନ୍ତାରେ ପ୍ରଭୁଜୀ ଅଛି, ଟିକେ ଟିକେ କ୍ଲିୟର କରିଦେଲେ ଭଲ ହୁଅନ୍ତା। ଗୋଟେ ଆପଣଙ୍କର ଯୋଉ 2 ଦିନ ତଳେ ଗୋଟେ ଫଟୋ ଦେଖେଇଥିଲେ, ପୃଥିବୀ ପୃଷ୍ଠରୁ ମାନେ ଭଗବାନ ପ୍ରାପ୍ତ ହବା ପାଇଁ ସେ ଫଟୋ ଇମେଜ ଟା ଥିଲା, ମାନେ ଭକ୍ତ ପୃଥିବୀରୁ ସର୍ବସ୍ୱ ଛାଡିକି ଭଗବାନ ପ୍ରାପ୍ତ ହବା ପାଇଁ। ତ ମୋ କହିବା କଥା କି ଟିକେ ପ୍ରଶ୍ନ ଥିଲା, ଖରାପ ହେଇଗଲେ। ମୋ କହିବା କଥା କି ଭଗବାନ ତ ପୃଥିବୀ ତିଆରି କରିଛନ୍ତି ନା, ସେ କେତେ ମାନେ ତାଙ୍କ ସୃଷ୍ଟିକୁ ଆମେ କେମିତି ଖରାପ କହିପାରିବା? ତ ସେଇଟା ମାନେ ଆମେ ଯୋଉ ଭଗବାନ ପ୍ରାପ୍ତି ପାଇଁ ଆପଣ ଯୋଉ କହୁଛନ୍ତି।
ଠିକ କଥା, ଠିକ କଥା, ଆପଣ ଯାହା କହିଲେ ମୁଁ ବୁଝିଲି। ଆପଣ ଦେଖନ୍ତୁ, ସରକାର ଆପଣଙ୍କର ଭଲ ଚାହାନ୍ତି ନା ଖରାପ ଚାହାନ୍ତି?
ଭଲ ଚାହାନ୍ତି।
ଆପଣଙ୍କୁ ନେଇକରି ଜେଲରେ ରଖିଲା ପରେ ଆପଣ ଜେଲଟା ଭଲ ବୋଲି କହିବେ ନା ଖରାପ ବୋଲି କହିବେ?
ଖରାପ କହିବା।
କାହିଁକି? ସେଇଟା ବି ତ ସରକାର କରିଛନ୍ତି, ସେଇଟା ବି ତ ସରକାରଙ୍କର ସୃଷ୍ଟି, ତ ସେଟା ଖରାପ କେମିତି ହେଲା? ଆପଣ ଯେହେତୁ ଆପଣ ଟିକେ ମ୍ୟୁଟ କରିଦିଅନ୍ତୁ, ଆପଣ ବୋଧେ ସାଉଣ୍ଡ ଆସୁଛି ନା କଣ? ହଁ, ମୁଁ କହୁଛି ଶୁଣନ୍ତୁ। ଆପଣ ଯେହେତୁ ଭଗବାନଙ୍କ ପାଖରେ ଇଚ୍ଛା କଲେ ଯେ ମୁଁ ଏ କର୍ମ ବନ୍ଧନ ଭିତରେ ବାନ୍ଧି, ଭଗବାନ କହୁଛନ୍ତି ନାଇଁ ରେ ବାବୁ, ଏ ଜିନିଷ କରେ ନା। ଏବେ ଆପଣ ଆପଣଙ୍କର ଛୁଆକୁ କହିବେ, ସେ କହିବ ମୁଁ ଆଇସ୍କ୍ରିମ ଖାଇବି। ଆପଣ କହିବେ ନାଇଁ ନାଇଁ, ଥଣ୍ଡା ବର୍ଷା ହଉଛି, ଥଣ୍ଡା ପାଗ, ଖାନା। ତ ସିଏ ବାରମ୍ବାର କହିବ ନାଇଁ ମୁଁ ଆଇସ୍କ୍ରିମ ଖାଇବି, ନହେଲେ ତ ମୁଁ ଏଠୁ ଯିବିନି ବଜାରରୁ। ତ ଆପଣ କଣ କରିବେ? ବାଧ୍ୟ ହେଇଯିବେ, ଲୋକ ଲଜ୍ଜା, ଲୋକମାନେ ଦେଖୁଥିବେ ଯେ ମାନେ ପିଲାଟା ଗୋଟେ ଆଇସ୍କ୍ରିମ ଖାଉଛି, ବାପାଟା ଦଉନି, ଆଉ ଯାଇ ଆଉ ଚାରି ଜଣ। ଆପଣ କଣ କରିବେ? ବାଧ୍ୟ ହେଇକି ଆଇସ୍କ୍ରିମ ଦେବେ। ତାପରେ ତାହାର ସ୍ୱାସ୍ଥ୍ୟ ଖରାପ ହେଲା, ତ ଆପଣ ଭଲ କଲେ ନା ଖରାପ କଲେ? ଆପଣ ଭଲ ହିଁ କରିଛନ୍ତି, କିନ୍ତୁ ସିଏ ଇଚ୍ଛା କଲା। ମନୁଷ୍ୟ ତାର ଇଚ୍ଛା ଗୁଣ ମାଧ୍ୟମରେ ସିଏ କଣ କଲା? କାରାଗାର ଭିତରକୁ ଗଲା। ଏ କାରାଗାର ଏଥିପାଇଁ ତିଆରି ହେଇଛି, ଏ ଭୌତିକ ଜଗତ ଭଗବାନ ଏଥିପାଇଁ ତିଆରି କରିଛନ୍ତି ମନୁଷ୍ୟକୁ ସୁଧୁରିବା ପାଇଁ। ସେଥିପାଇଁ ଭଗବାନଙ୍କର ନିର୍ମାଣ କେବେ ହେଲେ ଖରାପ ନୁହେଁ। ଭଗବାନଙ୍କ ନିର୍ମାଣ କେବେ ଖରାପ ନୁହେଁ, କେବଳ ଆମେ ଖରାପ। ତେଣୁ ଏଠାରେ ସୁଧୁରିବାର ସୁଯୋଗ ଆମକୁ ପ୍ରଦାନ କରାଗଲା ଏବଂ ସୁଧୁରିବା ପାଇଁ ଆମକୁ ରାସ୍ତା ଦିଆଗଲା। ଆମେ ସେ କଥା ପଢିଲେ ନା 15ରେ। ଯଦି ମଣିଷ ଯଦି କହିବ ନାଇଁ ଜେଲଟା ତ ବଢିଆ, ଏଇଟା ରୁଟି ଡାଲମା ମିଳୁଛି, ବାହାରେ ଯାଇ କଣ କରିବା, ତେବେ ସେଇ ବ୍ୟକ୍ତି କେବେ ବି ଜେଲରୁ ବାହାରି ପାରିବନି। ତ ଏଇ ପ୍ରକାର ଭାବରେ ସେ ଜେଲ ଭିତରେ ବାନ୍ଧି ହେଇଯାଇଥାଏ। ତ ଇଏ ହେଲା ମାନେ ସ୍ଥିତି। ହରେ କୃଷ୍ଣ ପ୍ରଭୁଜୀ କୁହନ୍ତୁ, ବୁଝିପାରିଲେ ନା ଆଉ କିଛି ଅଛି?
ଆଉ ଗୋଟେ ପ୍ରଶ୍ନ ଥିଲା କି ପ୍ରଭୁଜୀ, ଯେତେବେଳେ ମଣିଷ ଆମେ ତିଆରି ହେଲୁ, ଚାରି ପ୍ରକାର ମଣିଷ ଆମେ ବାହାରିଲୁ, ବୈଷ୍ଣବ, ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ। ତ ମୁଁ ଆକ୍ଚୁଆଲି ଆମର ଦିଟା ଗାଈ, ତିନିଟା ବିଲେଇ, ଚାରିଟା କୁକୁର ଅଛି। ଆଉ ହେଲା କି ଆମ ମଣିଷ ଚାରି ପ୍ରକାର ବାହାରିଲେ, ଏମାନେ ମାନେ ଆଉ ଆଖପାଖର ଗଛ ଲତା ସେମାନେ ତ କିଛି ପାପ କର୍ମ କରିକି ଜନ୍ମ ହେଇନଥିଲେ ନା, ତ ସେମାନେ କୋଉଠୁ ଆସିଲେ, କେମିତି ଆସିଲେ?
ଆପଣ କେମିତି ଜାଣିଲେ ସେମାନେ ପାପ କର୍ମ କରିନାହାନ୍ତି?
ତ ଯେତେବେଳେ ପୃଥିବୀଟା ସୃଷ୍ଟି ହେଲା, ତ ଯେତିକି ମୁଁ ଦେଖିଛି, ମୁଁ ଜାଣିନି, ଆପଣଙ୍କୁ ପଚାରୁଛି, ଆପଣ ଯାହା ଉତ୍ତର ଦେବେ, ମୁଁ ତ ଜାଣିନି ସେ ଭିତରେ। ତ ଏଇ ଚାରିଟା କାଟେଗୋରୀ ନେଇକି ଭଗବାନ ତିଆରି କରିକି ପୃଥିବୀ ପୃଷ୍ଠକୁ ଛାଡିଲେ।
ଦେଖନ୍ତୁ, ଭଗବାନ 84 ଲକ୍ଷ ଯୋନି ଯେ ସୃଷ୍ଟି କରିଛନ୍ତି, ସେଇଆ ତ ପଢିଲେ ଆମେ।
ଆଜ୍ଞା।
84 ଲକ୍ଷ ଯୋନି ସୃଷ୍ଟି କରିଛନ୍ତି ଏବଂ ସମସ୍ତ ନା ସମସ୍ତେ ନିଜ ଗୁଣ କର୍ମ ଅନୁସାରେ ଜନ୍ମ ପ୍ରାପ୍ତ ହେଇଥାନ୍ତି। ନିଜର ଗୁଣ କର୍ମ ଅନୁସାରେ ସେମାନେ ଜନ୍ମ ପ୍ରାପ୍ତ ହେଇଥାନ୍ତି। ତ ସେଇ ହିସାବରେ ଯଦି ଆପଣ ଦେଖିବେ, ଭଗବାନ କାହାକୁ ମାନେ ଆମେ ଯୋଉ କହୁଛେ ଯୋଉ କେତେ ଜନ୍ମର ପୁଣ୍ୟ ବଳରେ ମଣିଷ ହେଲେ, ତ ଅନ୍ୟମାନେ କେମିତି ପାପ କରିନାହାନ୍ତି? ପାପ କରିଛନ୍ତି, ସେଥିପାଇଁ ଭଗବାନ ସେଇ ସୁଯୋଗ ସେତିକି ଦେଇଛନ୍ତି। ଭଗବାନ ମନୁଷ୍ୟକୁ ଜ୍ଞାନ ଦେଇଛନ୍ତି। ଅନ୍ୟମାନଙ୍କର ଜ୍ଞାନ ଅପେକ୍ଷା ମନୁଷ୍ୟର ଜ୍ଞାନ ଅତି ପ୍ରଖର, ଅତି ତୀବ୍ର। ସେଥିପାଇଁ ତ ଭଗବାନ ଆମକୁ କହିଲେ ନା, ଆମେ ଆମର କାମ ଶକ୍ତିକୁ ଭଗବାନ କଣ କଲେ, ଅଗ୍ନି ସଦୃଶ ତୁଳନା କଲେ। ଅତି ସହଜରେ ଆମେ କାମ ଶକ୍ତିକୁ ପାର କରିପାରିବା। ଜୀବ ଆଉ ଟିକେ କଷ୍ଟ କରିକି ପାର ହବ, ବୃକ୍ଷ ଆହୁରି କଷ୍ଟ କରିବାକୁ ପଡିବ, କାହିଁକିନା ତାର ଇଚ୍ଛା ଶକ୍ତି, କାମ ଶକ୍ତି ଯେତେ ଦୃଢ ହବ, ମାନେ ଯେତେ ଇଚ୍ଛା ଶକ୍ତି, କାମ ଶକ୍ତି ଦୃଢ ହବ, ସେ ବୃକ୍ଷ ହେଇଯିବ। କାମ ଶକ୍ତି, ଇଚ୍ଛା ଶକ୍ତି ଯେତେ ନିୟନ୍ତ୍ରିତ ରହିବ, ସେ ମନୁଷ୍ୟ ରହିବ। କିନ୍ତୁ ସିଏ ଯଦି ଆହୁରି ତଳକୁ ଖସିବ, ପଶୁ ହବ, ଆହୁରି ତଳକୁ ଖସିବ, ବୃକ୍ଷ ହବ। ଏ କଥା ତ ଆମେ ଜାଣିଲେ। ତ ସେଥିପାଇଁ କାହାର ଦୋଷ ନାହିଁ ଆମେ କହିପାରିବାନି। ଜଣେ ବ୍ୟକ୍ତି କୋଟିପତି ଘରେ ଜନ୍ମ ହଉଛି, ଆଉ ଜଣେ ବ୍ୟକ୍ତି ଭିକାରୀ ଘରେ ଜନ୍ମ ହଉଛି। ଆମେ କହିବା ଇଏ କି ପାପ କରିଥିଲା, ଏଠି କାହିଁକି ଜନ୍ମ ହେଲା? କିଛି ତ ଅଛି, କିଛି ତ ଅଛି, ସେଥିପାଇଁ ତ ସେ ମାନେ ସେ ପ୍ରକାର ହଉଛି। ଆମେ କହିବା ଜଣେ ବ୍ୟକ୍ତି ଏତେ ପାପୀ, ସେ ଭୁସି ଦଉଛି, ମାରି ଦଉଛି, ହେଲେ ମଧ୍ୟ ଭଗବାନ ତାଙ୍କର ଏତେ ଧନ ସମ୍ପତ୍ତି ଦେଇଛନ୍ତି। ହଁ, ଭଗବାନ ତାକୁ ସୁଯୋଗ ଦେଇଛନ୍ତି, ସେ ସୁଯୋଗର ଅପବ୍ୟୟ କରିଛି, ସେଥିପାଇଁ ହେଲିକିରି ଆଉ ଜଣେ ଯୋଉ ଭିକାରୀ ଦେଖୁଛୁ, ସିଏ ବି ଗତକାଲି ଆଉ କଣ ଥିବ, ସିଏ ବି ଗତ ଜନ୍ମରେ ଆହୁରି ମଧ୍ୟ ମାନେ ଧନୀ ଥିବ। କିନ୍ତୁ ଧନୀ ତାକୁ ସୁଯୋଗ, ଭଗବାନ କହିଲେ ପୁରା ମୁଁ ସମସ୍ତଙ୍କୁ ସୁଯୋଗ ଦିଏ, ସମସ୍ତଙ୍କୁ ସୁଯୋଗ ଦିଏ। ଆପଣ କେବେ ବି ଦେଖନ୍ତୁ, ଆପଣ ମାନଙ୍କର କୌଣସି ଗୋଟେ ମାନେ ଗୋଟେ ପାପ କର୍ମ କରୁଛନ୍ତି, କିଛି ମନେକର ମାନେ ପଇସା କାଠୁ ମାନେ ନବା ପାଇଁ କିଛି ଗୋଟେ ଚେଷ୍ଟା, ମଣିଷ ମାନେ ତ ନିଶ୍ଚିତ ପାପ ନିଶ୍ଚିତ ପାଖରେ ଥିବ, କିଛି ଗୋଟେ ଚେଷ୍ଟା କରୁଛନ୍ତି। ଆପଣ ସେଇ ସମୟଟାକୁ ବ୍ୟକ୍ତିଗତ ଭାବରେ ଚିନ୍ତା କରନ୍ତୁ, ଆପଣଙ୍କର ମନ ଭିତରୁ ଗୋଟେ ଆୱାଜ ଯାଉଥିବ ଯେ ତୁ ଏଇଟା କରେ ନା, ଏଇଟା ଭଲ ନାହିଁ, ଏଇଟା କର, କିନ୍ତୁ ଆପଣ ସେ ଜିନିଷଟାକୁ ମାନିନଥିବେ। କାହିଁକି ନା ଭଗବାନ ସମସ୍ତଙ୍କୁ ସୁଯୋଗ ଦିଅନ୍ତି, ସମସ୍ତଙ୍କୁ ସୁଯୋଗ ଦିଅନ୍ତି, କିନ୍ତୁ ସୁଯୋଗଟାକୁ ଆମେ ମାନି ନଥାନ୍ତି। କାହିଁକି ନା ଆମେ ଗୁଣ କର୍ମ ଅନୁସାରେ ତ ସେଇ ପ୍ରକାର ଆସିଥାଏ। ସେଥିପାଇଁ ସେ କାହାକୁ ଭଗବାନ ମାନେ କାହିଁକି ଇଏ କଲେ, ଆମେ କହିବା କି ଆରେ ସମସ୍ତେ ତ ସମାନ, ଆମେ ନାଇଁ ହବନି। କାହିଁକି ନା ତାର ଗୁଣ କର୍ମ ତାର ଆଧ୍ୟାତ୍ମିକ ହିସାବରେ ସେ ସଦାବେଳେ ମାନେ ଉପର ତଳ ହେଇଯାଇଥାଏ। ଏ ପ୍ରକାର ସେମାନେ ଆସିଥାନ୍ତି। ହରେ କୃଷ୍ଣ ପ୍ରଭୁଜୀ, ବୁଝିପାରିଲେ?
ଧନ୍ୟବାଦ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି କି ପ୍ରଭୁଜୀ? ଚାଟରେ କିଛି ପ୍ରଶ୍ନ ଅଛି?
ନାଇଁ ପ୍ରଭୁ, ଚାଟ କିଛି ପ୍ରଶ୍ନ ନାହିଁ। ହରେ କୃଷ୍ଣ।
ହରେ କୃଷ୍ଣ। ତ ମୁଁ ଅନମ୍ୟୁଟ କରୁଛି।
ପ୍ରଭୁଜୀ, ମୋର ଗୋଟିଏ ପ୍ରଶ୍ନ ଥିଲା। ଯୋଉ ଆହାର ଉପରେ, ମାନେ ଯେପରି ଅନ୍ନ ସେପରି ମନ, ଯୋଉ ସାତ୍ବିକ ଆହାର ଖାଇବା ଦ୍ଵାରା ଯୋଉ ଆପଣ କହିଲେ କି ରୋଗ ଦୁଃଖ ଶୋକ ଏଇଗୁଡା ହବନି ବୋଲି, ମୁଁ ତ ପ୍ରଭୁଜୀ ସାତ୍ବିକ ଆହାର ପିଲା ବେଳୁ ଖାଉଛି, କେବେ ବି ଛୋଟବେଳେ କଣ ଯଦି ଆମିଷ ଦେଇଥିବେ ମୁଁ ଜାଣିନି, କିନ୍ତୁ ସାତ୍ବିକ ଆହାର, କିନ୍ତୁ ପ୍ରଭୁଜୀ ମୋର ଦେହ ପା ସବୁବେଳେ ମାନେ ପ୍ରାୟ ଖରାପ ରହୁଛି, ତାହେଲେ କେମିତି କଣ ହେଇଟା ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ହଁ, ଦେଖନ୍ତୁ, ରାସ୍ତାର ବାଁ ପଟେ ଗଲେ ଆପଣ ଉଚିତ, ମାନେ ଆକ୍ସିଡେଣ୍ଟ ହବନି। ତା ବୋଲି କଣ ବାଁ ପଟେ ଯିବା ଲୋକଙ୍କ କେବେ ଆକ୍ସିଡେଣ୍ଟ ହୁଅନି?
ହଁ, ହଉଛି।
ତ ସେ ଭିତରେ ଦେଖନ୍ତୁ, ଆପଣ ଖାଦ୍ୟଟାକୁ ନିର୍ମଳ କରିଦେଲେ, କିନ୍ତୁ ଅନ୍ୟ ବାସ୍ତବିକ ସ୍ଥିତି ଗୁଡାକ ଆପଣ ଠିକରେ କରିପାରୁନଥିବେ। ଅନ୍ୟ ବାସ୍ତବିକ ସ୍ଥିତି ମାନେ ଦେଖନ୍ତୁ, ଆପଣ ଠିକ ସମୟରେ ଶୋଇବା, ଠିକ ସମୟରେ ଉଠିବା, ଦିନଚର୍ଯ୍ୟା ଠିକରେ କରିବା, ଅନ୍ୟ ଖାଦ୍ୟ ଆପଣ ସାତ୍ବିକ ସିନା ଖାଇଲେ। ଏବେ ଦେଖନ୍ତୁ, ଜଣେ କହିଲା କି ମୁଁ ବଜାରରୁ ଆଣି ମାନେ ଯୋଉ ଇଏ ମାନେ ଜୁସ୍ ପିଉଛି, ସେ ତ ସାତ୍ବିକ। ଦେଖନ୍ତୁ, ବଜାରରୁ ଜୁସ୍ ଆଣି ପିଇବା, ଆମେ କହିବା ଜୁସ୍ ସାତ୍ବିକ, କିନ୍ତୁ ସେଇଥିରେ ଯୋଉ ଏସିଡ ରହିଥାଉଛି, ଯୋଉ ପ୍ରିଜରଭେଟିଭ ଥାଉଛି, ସେ ଯୋଉ କେମିକାଲ୍ସ ଥାଉଛି, ସେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତିକି ଲାଭଦାୟକ? ଆପଣ କହିବେ ମୁଁ ଆଜି ଉପାସ କଲି, ମୁଁ ସମ୍ପୂର୍ଣ୍ଣ ରୂପେ ସାତ୍ବିକ ଆଧାର ଖାଇଲି, କିନ୍ତୁ ଯୋଉ ପ୍ରିଜରଭେଟିଭ ଥାଉଛି, ସେ ପ୍ରିଜରଭେଟିଭ ଆପଣଙ୍କର ଶରୀରକୁ ନଷ୍ଟ କରିବନି? ସେଥିରେ କଣ ଆପଣ କଷ୍ଟ ପାଇବେନି? ତ ଆପଣ ସାତ୍ବିକ ଆଧାର ଆମେ କରୁଛେ, କିନ୍ତୁ ଏହି ଜିନିଷ ଗୁଡାକ ଆମେ ଆମ ମାନେ ଜୀବନରେ ବା ପରିବେଶରେ ଆମ ପାଖରେ ବର୍ତ୍ତମାନ ଏବେ ଲାଗିକି ରହିଛି, ଲାଗିକି ରହିଛି। କିଏ ଏମିତି କହିବନି ଯେ ମୁଁ ମାନେ ବିନା କୋଲ୍ଡ ଡ୍ରିଙ୍କସ ରହିଯାଇଛି। କୋଲ୍ଡ ଡ୍ରିଙ୍କସ ଆମ ପାଇଁ ବହୁତ କ୍ଷତିକାରକ ହେଇପାରେ, ବହୁତ କ୍ଷତିକାରକ, କାହିଁକିନା ପ୍ରିଜରଭେଟିଭ, ସିଏ ତ ତାମସିକ ଖାଦ୍ୟ। ଆପଣ କହିବେ ମୁଁ ଆଣିଲି ଆପଲ ଜୁସ୍ ଆଣିଲି ବଜାରରୁ ପିଇଲି ଆପଲ ଜୁସ୍, କିନ୍ତୁ ସେ ପ୍ରିଜରଭେଟିଭ, ତାକୁ ତ ଶାସ୍ତ୍ର କହିଲା ତାମସିକ ଖାଦ୍ୟ, କିନ୍ତୁ ଆପଣ କହିବେ ସେଟା ଆପଲ ଜୁସ୍ ସାତ୍ବିକ ଖାଦ୍ୟ। ତ ଏଇ ପ୍ରକାର ଭାବରେ ଆପଣ ମସଲା ଗୁଣ୍ଡ, ଘରେ ତ ଆଉ ମସଲା ଗୁଣ୍ଡ ତିଆରି ହଉନି ଆମର, ମା ମାନେ ତ ମସଲା ଗୁଣ୍ଡ କି ମସଲା ବାଟିବାର ବି ନାହିଁ। ଆମେ ମସଲା ଗୁଣ୍ଡ ବାହାରୁ ଆଣିଲେ, ସେ ବାହାରୁ ସେ ଭିତରେ କଣ ମିଶିଛି, ସମ୍ପୂର୍ଣ୍ଣ ସାତ୍ବିକ ବୋଲି ତ ସେମାନେ ଲେଖା ହେଇଛି, ସେଥିରେ କଣ ମିଶିଛି ବା କେଉଁ ପ୍ରକାର ଭାବରେ ତିଆରି ହେଇଛି। ଆପଣ ଦେଖନ୍ତୁ, ଖାଦ୍ୟ ଆପଣ ଯେତେବେଳେ ତିଆରି କରୁଛନ୍ତି, ଭଗବାନଙ୍କର ନାମ ନେଇ ତିଆରି କରୁଛନ୍ତି ବା ଅନ୍ୟର ଶୁଭାକାଂକ୍ଷୀ ମାନେ ଭାବରେ ତିଆରି କରୁଛନ୍ତି, ସେଥିରେ ତାର ଯୋଉ ମାନସିକ ମାନେ ରହିବ, ତରଙ୍ଗ ରହିବ, ସେଥିରେ ସେଟା ସ୍ୱାସ୍ଥ୍ୟପ୍ରଦ ହେବ। କିନ୍ତୁ ଆମେ ଯେତେବେଳେ ବାହାରେ ଖାଉଛେ, ସେ ସ୍ୱାସ୍ଥ୍ୟପ୍ରଦ ହେଲେ ମଧ୍ୟ, ସାତ୍ବିକ ଖାଦ୍ୟ ହେଲେ ମଧ୍ୟ, ତାଙ୍କର ଯୋଉ ଚିନ୍ତାଧାରାର ଯୋଉ ତରଙ୍ଗ ସେ ଉପରେ ସୃଷ୍ଟି ହେବ, ସେ ସ୍ୱାସ୍ଥ୍ୟକର ହେଇପାରିବନି। ହୋଟେଲର ଖାଦ୍ୟ ସାତ୍ବିକ ହେଲେ ମଧ୍ୟ ସେ ସ୍ୱାସ୍ଥ୍ୟକର କେବେ ବି ହେଇପାରିବ ନାହିଁ। ସେଥିପାଇଁ ଜଣେ ଭକ୍ତଙ୍କ ହାତରୁ ବା ଜଣେ ଭକ୍ତଙ୍କର ହାତରୁ ପ୍ରସାଦ ଖାଇବା ଏବଂ ଭକ୍ତ ରାନ୍ଧିଥିବା ପ୍ରସାଦ ଖାଇବା, ସିଏ ପ୍ରକୃତରେ ଆପଣଙ୍କୁ ସାତ୍ବିକତା ଅବଲମ୍ବନ କରିବା। ତ ଆପଣ ଚିନ୍ତା କରନ୍ତୁ, ଆପଣ ଜୀବନରେ କେତେ ଥର ସେମିତି କରିଥିବେ। ତ ଏଇସବୁ ଜିନିଷ ଆମର ସାଧାରଣତଃ ଜୀବନରେ ଆସି ପହଞ୍ଚି ଯାଇଥାଏ। ସେଥିପାଇଁ ଯେ କେବଳ ସାତ୍ବିକ ଆଧାର ହିଁ ଦୋଷ ସେ କଥା ନାହିଁ, ଅନ୍ୟ ଦୋଷ ମଧ୍ୟ ତା ପାଇଁ ଦାୟୀ ରହିଥାଏ। ଆଉ ଆପଣ ସାତ୍ବିକ ଯୋଗୁ ଏତିକି ଭୋଗୁଛନ୍ତି, ନହେଲେ ଆହୁରି କଣ ହେଇଯାଇଥାନ୍ତା ତାର କଳନା ବି ନଥାନ୍ତା। ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ। ଅନଲାଇନରେ ତ ଅଛନ୍ତି, ଠିକ ଅଛି। ମୁଁ ସମସ୍ତଙ୍କୁ ଅନମ୍ୟୁଟ କରୁଛି। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः।
नमः।
श्रीमद् भगवद गीता की जय, अनंत कोटि वैष्णव की जय, श्रील प्रभुपाद की जय।
की जय, जय, जय।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम राम हरे हरे।
राम हरे राम
हरे कृष्ण हरे कृष्ण
कृष्ण हरे कृष्ण
हरे कृष्ण
हरे कृष्ण प्रभु।
हरे कृष्ण
ହରେ କୃଷ୍ଣ ପ୍ରଭୁ।
हरे कृष्ण।